ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି, ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ପାପର ବେତନ ମୃତ୍ୟୁ। ସଦାପ୍ରଭୁ କହନ୍ତି, ପାପୀର ମରଣରେ ଆମ୍ଭର ସନ୍ତୋଷ ନାହିଁ। ପାପ ଆମ୍ଭମାନଙ୍କୁ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ କରେ। ଅନୁତାପ ଓ ମନଫେରଣ ବିନା ପାପୀ ମନୁଷ୍ୟ ଈଶ୍ୱରଙ୍କଠାରୁ କ୍ଷମା ପାଇପାରେ ନାହିଁ। ଏଣୁ ପବିତ୍ର ବାଇବଲରେ ପ୍ରତ୍ୟେକ ମନୁଷ୍ୟକୁ ଆପଣା ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଆହ୍ୱାନ ଦିଆଯାଇଛି। ଗୀତ ସଂହିତା 51 ପର୍ବଟି ରାଜା ଦାଉଦଙ୍କ ଅନୁତାପର ପ୍ରାର୍ଥନା ଅଟେ। ଆମ ଜୀବନ ଓ ସେବା କାର୍ଯ୍ୟର ପୁନରୁଦ୍ଧାର ନିମନ୍ତେ କିଛି ବ୍ୟବହାରିକ ବିଷୟ ଏହି ପ୍ରସଙ୍ଗ ଅନୁତପ୍ତ ପାପୀର ପ୍ରାର୍ଥନାରେ ଆଲୋଚନା କରାଯାଇଛି। ପ୍ରିୟ ଶ୍ରୋତାବନ୍ଧୁ, ବାକ୍ୟର ଆଲୋକରେ ଏବଂ ପବିତ୍ର ଆତ୍ମାଙ୍କ ସହାୟତାରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ସିଡି ମାଧ୍ୟମରେ ଉପସ୍ଥାପନା କରିଛନ୍ତି ପ୍ରଭୁଙ୍କର ସମ୍ବାଦ, ଅନୁତପ୍ତ ପାପୀର ପ୍ରାର୍ଥନା।
ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା ଜଣାଏ। ଆଜିର ଏ ବିଶେଷ ସୁଯୋଗରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ପ୍ରଭୁ ଆମମାନଙ୍କୁ ତାହାଙ୍କ ଚରଣ ତଳକୁ ଆସିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କ ବାକ୍ୟରୁ ଯେପରି ଆମମାନେ କିଛି ଶିକ୍ଷା ଲାଭ କରିପାରିବା, ତାଙ୍କର ବାକ୍ୟର ସହଭାଗିତାରେ ରହି ଆତ୍ମାରେ ବୃଦ୍ଧି ପାଇପାରିବା, ଏହା ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ଓ ଦୟା ଅଟେ ଆମମାନଙ୍କ ପ୍ରତି। ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ବିଶେଷ ଭାବରେ ଏହି ସିଡିର ସେବା ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଯେ ବିଭିନ୍ନ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁଛି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମମାନେ ଯେଉଁ ବିଶେଷ ପ୍ରସଙ୍ଗ ନେଇ ଚିନ୍ତା କରିବା, ତାହା ଗୀତ ସଂହିତାର ଅତି ପରିଚିତ ଗୋଟିଏ ଗୀତରୁ ନିଆଯାଇଛି। ତାହା ଆପଣମାନେ ହୁଏତ ଜାଣନ୍ତି। ମୁଁ କହୁ କହୁ ଆପଣମାନେ ନିଶ୍ଚୟ ଅନୁମାନ କରିପାରିବେ। ମୁଁ ଏହି ପ୍ରସଙ୍ଗର ନାମକରଣ କରିଛି ଅନୁତପ୍ତ ପାପୀର ପ୍ରାର୍ଥନା। ଦାଉଦଙ୍କର ଅନୁତାପର ଗୀତ ମଧ୍ୟରୁ ଗୋଟିଏ ଗୀତ, ଯାହା ଲୋକମାନଙ୍କର ମଧ୍ୟରେ ପ୍ରସିଦ୍ଧ ଅଟେ, ଖ୍ୟାତି ସମ୍ପନ୍ନ ଅଟେ, ସୁପରିଚିତ ଅଟେ। ଗୀତ 51। 51 ଗୀତର 1 ପଦରୁ ଆରମ୍ଭ କରିକି 19 ପଦର ଶେଷ ପର୍ଯ୍ୟନ୍ତ, କହିବାକୁ ଗଲେ ପୁରା ଗୀତଟି ଆମମାନେ ପାଠ କରିବା ଏବଂ ସେଥିରୁ ହିଁ ଦାଉଦଙ୍କର ଅନୁତାପର ପ୍ରାର୍ଥନା ସମ୍ବନ୍ଧରେ ଆମମାନେ ଚିନ୍ତା କରିବା। ଦାଉଦଙ୍କର ଅନୁତାପର ପ୍ରାର୍ଥନା ଦୁଇଟି ଗୀତ ଗୀତ ସଂହିତାରେ ଅଛି, ଯେଉଁଠିକି ଆମମାନେ ଦାଉଦଙ୍କର ଅନୁତାପକୁ ଲକ୍ଷ୍ୟ କରୁ। ଗୋଟିଏ ହେଉଛି 51 ଗୀତ ଏବଂ ଆରଟି 32 ଗୀତ। ଦୁଇଟି ଯାକ ଗୀତରେ ସେ ଆପଣାର ପାପକୁ ସ୍ୱୀକାର କରନ୍ତି, ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତି ଏବଂ ଈଶ୍ୱରଙ୍କ ନିକଟରେ କାକୁକ୍ତି କରି କହନ୍ତି। କାରଣ ମନୁଷ୍ୟ ଯାହା କିଛି ଭୁଲ କରେ, ଅପରାଧ କରେ, ଦୋଷ କରେ, ତାହା ପ୍ରଥମେ ମୌଳିକ ଭାବରେ ଈଶ୍ୱରଙ୍କ ବିରୁଦ୍ଧରେ କରିଥାଏ। ସେଥିପାଇଁ ଜଣେ ମାତ୍ର କ୍ଷମାବାନ ପରମେଶ୍ୱର, ଜଣେ ମାତ୍ର କ୍ଷମା କରିପାରନ୍ତି, ଯାହାଙ୍କର ଅଧିକାର ଅଛି କ୍ଷମା କରିବା ପାଇଁ, ସେ ହେଉଛନ୍ତି ସ୍ୱର୍ଗର ପରମେଶ୍ୱର। ଆଉ ସମସ୍ତ ମନୁଷ୍ୟ ତାହାଙ୍କ ବିରୁଦ୍ଧରେ ମୌଳିକ ଭାବରେ ପାପ କରିଥାଏ। ଆଉ ସେଥିପାଇଁ ଏଠାରେ ମଧ୍ୟ ଗୀତରଚକ ଦାଉଦ ସେଇ ଅବସ୍ଥାକୁ ଅନୁଭବ କରିକି, ସେଇ ଆବଶ୍ୟକତାକୁ ଉପଲବ୍ଧି କରିକି ସେ ଈଶ୍ୱରଙ୍କ ନିକଟରେ କାକୁକ୍ତି କରନ୍ତି। ଆସୁ ଆମମାନେ ସେ ଗୀତକୁ ପ୍ରଥମେ ପାଠ କରୁ, ତାପରେ ଆଗକୁ ବଢ଼ିବା। ଗୀତ 51, 1 ପଦରୁ 19 ପଦର ଶେଷ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ଦେଖ, ତୁମ୍ଭେ ଅନ୍ତରରେ ସତ୍ୟତା ଚାହୁଁଅଛ, ପୁଣି ତୁମ୍ଭେ ଗୂଢ଼ ସ୍ଥାନରେ ମୋତେ ଜ୍ଞାନ ଶିକ୍ଷା ଦେବ। ଏସବ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି। ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର ଓ ମୋ ଅପରାଧ ସବୁ ମାର୍ଜନା କର। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର, ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋଠାରୁ ନିଅ ନାହିଁ। ତୁମ୍ଭ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ତହିଁରେ ମୁଁ ଅପରାଧୀମାନଙ୍କୁ ତୁମ୍ଭର ପଥ ଶିଖାଇବି ଓ ପାପୀମାନେ ତୁମ୍ଭ ପ୍ରତି ଫେରିବେ। ହେ ପରମେଶ୍ୱର, ମୋ ତ୍ରାଣର ପରମେଶ୍ୱର, ତୁମ୍ଭେ ମୋତେ ରକ୍ତପାତ ଦୋଷରୁ ଉଦ୍ଧାର କର। ତହିଁରେ ମୋହର ଜିହ୍ୱା ତୁମ୍ଭ ଧର୍ମ ବିଷୟ ଉଚ୍ଚ ସ୍ୱରରେ ଗାନ କରିବ। ହେ ପ୍ରଭୁ, ମୋ ଓଷ୍ଠାଧର ଫିଟାଅ, ତହିଁରେ ମୋ ମୁଖ ତୁମ୍ଭର ପ୍ରଶଂସା ପ୍ରକାଶ କରିବ। କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମ ବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ତୁମ୍ଭେ ଆପଣା ଅନୁଗ୍ରହରେ ସିଓନର ମଙ୍ଗଳ କର, ତୁମ୍ଭେ ଜିରୁସାଲାମର ପ୍ରାଚୀର ସବୁ ନିର୍ମାଣ କର। ତେବେ ତୁମ୍ଭେ ଧର୍ମବଳି, ହୋମ ବଳି ଓ ପୂର୍ଣ୍ଣ ଆହୁତିରେ ସନ୍ତୁଷ୍ଟ ହେବ। ତହୁଁ ଲୋକମାନେ ତୁମ ବେଦୀ ଉପରେ ବୃଷମାନ ଉତ୍ସର୍ଗ କରିବେ।
51 ଗୀତଟି ଗୀତ ପୁସ୍ତକର ଦ୍ୱିତୀୟ ଖଣ୍ଡରେ ଆମମାନେ ଦେଖିବାକୁ ପାଉ ଏବଂ ଗୀତ ସଂହିତାରେ ଅନୁତାପ ଏବଂ ପ୍ରାର୍ଥନାର ଗୀତ ଗୁଡ଼ିକ ମଧ୍ୟ ରହିଛି। ସେଠାରେ ପ୍ରଶଂସାର ଗୀତ ଅଛି, ଉପାସନାର ଗୀତ ଅଛି, ଧନ୍ୟବାଦର ଗୀତ ଅଛି, ମସିହଙ୍କ ସମ୍ବନ୍ଧୀୟ ଗୀତ ଅଛି ଏବଂ ଦୁଃଖୀ ଲୋକର କାକୁକ୍ତି ମିନତିର ଗୀତ ମଧ୍ୟ ଅଛି। କିନ୍ତୁ ଆଉ କେତେକ ଗୀତ ଅଛି ଯାହାକୁ କି ଅନୁତାପର ଗୀତ ବୋଲି କୁହାଯାଏ। ସେଇ ଗୀତ ଗୁଡ଼ିକ ମଧ୍ୟରୁ ଏଇଟା ହେଉଛି ଗୋଟିଏ। ଏବଂ ବିଶେଷ ଭାବରେ ଦାଉଦ ଲେଖିଥିବା 15ଟି ଗୀତ, ତାଙ୍କର 73ଟି ଗୀତ ମଧ୍ୟରୁ 15ଟି ଗୀତ ଦ୍ୱିତୀୟ ଖଣ୍ଡରେ ଦେଖିବାକୁ ମିଳେ ଏବଂ 51 ଗୀତଟି ସେଇ 15ଟି ଗୀତର ପ୍ରଥମ ଗୀତ ବୋଲି କୁହାଯିବ। ଦାଉଦଙ୍କର ଜୀବନକୁ ଯେତେବେଳେ ଆମମାନେ ଦେଖୁ, ସେ ଜଣେ ମେଷପାଳକରୁ ଇସ୍ରାଏଲର ପ୍ରତିପାଳକରେ ପରିଣତ ହେଲେ। ଈଶ୍ୱର ତାହାଙ୍କୁ ବାଲ୍ୟ ଅବସ୍ଥାରୁ ଆହ୍ୱାନ କରିକି ତାହାଙ୍କୁ ସେଇ ସ୍ଥାନ ପର୍ଯ୍ୟନ୍ତ ସେ କଢ଼େଇ ନେଲେ। ଦାଉଦଙ୍କର ଯାବତ ଜୀବନକୁ ଦେଖିବାକୁ ଗଲେ, ଈଶ୍ୱରଙ୍କର ଦିଆଯାଇଥିବା ସାକ୍ଷ୍ୟ ଅନୁସାରେ ସେ କହିବାକୁ ଗଲେ ଈଶ୍ୱରଙ୍କ ମନର ମତ ଲୋକ ଅଟନ୍ତି। ଅନ୍ୟ ଭାବରେ କହିବାକୁ ଗଲେ ଦାଉଦ ଏ ପ୍ରକାର ଜଣେ ବ୍ୟକ୍ତି ଯେ ଈଶ୍ୱରଙ୍କର ସନ୍ତୋଷ ଭାଜନ ହେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ କହିବାକୁ ଗଲେ ଅନ୍ୟମାନଙ୍କ ତୁଳନାରେ ଅଧିକ ମାତ୍ରାରେ ସେ ହେଇପାରିଛନ୍ତି ବୋଲି କୁହାଯିବ, ଅବଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। କାରଣ ଯୀଶୁ ଖ୍ରୀଷ୍ଟ ହିଁ ସର୍ବତ ଭାବରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଅବସ୍ଥାରେ ପିତାଙ୍କର ସେଇ ସନ୍ତୋଷ ଭାଜନ ଥିଲେ। ଗୋଟିଏ ବି ବିଷୟ ତାଙ୍କଠାରେ ଊଣା ଥିବାର ଆମମାନେ ଦେଖୁନାହୁଁ। ସେଥିପାଇଁ ବାରବାର ପିତା ଈଶ୍ୱର ତାଙ୍କ ପୁତ୍ରଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ସେଇ ସାକ୍ଷ୍ୟ ଅନ୍ୟ କୌଣସି ମନୁଷ୍ୟ ପାଇଁ ଦିଆଯାଇ ନାହିଁ। କିନ୍ତୁ ପୁରାତନ ନିୟମର ସାଧୁମାନଙ୍କ ମଧ୍ୟରେ ଦାଉଦ ସେ ପ୍ରକାର ସ୍ଥାନକୁ ଅଧିକାର କରିଅଛନ୍ତି, ଯେଉଁ ସ୍ଥାନରେ ସ୍ୱୟଂ ଈଶ୍ୱର ଦାଉଦଙ୍କ ସମ୍ପର୍କରେ ସେ ସାକ୍ଷ୍ୟ ଦେଇ କହନ୍ତି, ମୋର ମନର ପଛେ ପଛେ ଧାଉଁଥିବା ଜଣେ ଲୋକ ଯାହାଙ୍କୁ ମୁଁ ପାଇଛି। ଓ କେତେ ବଡ଼ ସାକ୍ଷ୍ୟ ଅଟେ! କିନ୍ତୁ ସେଇ ପରମେଶ୍ୱର ସେଇ ସାକ୍ଷ୍ୟ ଦେବା ବେଳେ ମଧ୍ୟ ଏଇ କଥାକୁ ସେ ଉଲ୍ଲେଖ କରିଛନ୍ତି, ବାଦ ଦେଇନାହାନ୍ତି, ଗୋଟିଏ ଅପରାଧ ବ୍ୟତୀତ। ଆଉ ସେ ଅପରାଧକୁ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରି କହନ୍ତି, ହିତୀୟ ଉରିୟର ଅପରାଧ ବ୍ୟତୀତ। ଅର୍ଥାତ୍ ହିତୀୟ ଉରିୟକୁ ଯେ ବଦ୍ଧ କଲେ। କ'ଣ ପାଇଁ ତାହାଙ୍କୁ ବଦ୍ଧ କଲେ, ତାର କାରଣ, ତାର ସେ ଘଟଣାର ବିବରଣ ଆମମାନେ ଜାଣୁ, ମୋତେ ସେ ବିଷୟରେ କହିବାର ଆବଶ୍ୟକତା ନାହିଁ। ଈଶ୍ୱର ସେ ଆଙ୍ଗୁଠି ଦେଖେଇ କହନ୍ତି, ଏଇ ଗୋଟିଏ ବିଷୟ ଛଡ଼ା ଆମ୍ଭର ଦାସ ଦାଉଦ ସର୍ବତ ଭାବରେ ଆମ୍ଭର ଅନୁଗମନ କରିଅଛନ୍ତି। ପ୍ରିୟ ବନ୍ଧୁ, ଏହା କେତେ ବଡ଼ ସାକ୍ଷ୍ୟ ଈଶ୍ୱରଙ୍କ ଠାରୁ ଜଣେ ମଣିଷ ପାଇବାକୁ ପାରେ। ତେବେ ଦାଉଦ ସେ ପ୍ରକାର ଜଣେ ବ୍ୟକ୍ତି ଥିଲେ। ତଥାପି ତାଙ୍କ ଜୀବନରେ ଏ ପ୍ରକାର ଗୋଟିଏ ଘଟଣା ଘଟିଲା, ଯେଉଁ ଘଟଣା ସକାଶେ ସେ ପତିତ ମନୁଷ୍ୟରେ ପରିଣତ ହେଲେ, ଯେଉଁ ଘଟଣା ତାହାଙ୍କୁ ଏତେ ତଳକୁ ନେଇଗଲା ଯେ ସେଠାରୁ ଉଠିବା ତାଙ୍କ ପାଇଁ ସହଜ ବିଷୟ ନଥିଲା। କିନ୍ତୁ ସେ ଉଠିଲେ। ପରମେଶ୍ୱର ଦୟାକରି ତାଙ୍କ ନିକଟକୁ ବାକ୍ୟ ପଠେଇଲେ। ଆଉ ସେ ବାକ୍ୟ ଯେତେବେଳେ ସେ ଶୁଣିଲେ, ବାକ୍ୟର ସମ୍ମୁଖରେ ନିଜକୁ ସେ ଅବନତ କଲେ, ନିଜକୁ ଭାଙ୍ଗିଲେ, ନଇଁ ପଡ଼ିଲେ। ସେ ଆଉ ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଗଲେ ନାହିଁ। ସେ କହିଲେ, ମୁଁ ଯଥେଷ୍ଟ ଅପରାଧ କରିଛି, ମୁଁ ଆଉ ଈଶ୍ୱରଙ୍କ ବିରୁଦ୍ଧାଚାରୀ ହେବି ନାହିଁ। ସେ ଆପଣାକୁ ନତ କଲେ। ପ୍ରିୟ ବନ୍ଧୁଗଣ, ଦାଉଦଙ୍କର ସେଇ ସାକ୍ଷ୍ୟର ଜୀବନରୁ ଆମମାନେ ଗୋଟିଏ ବିଷୟ ଶିଖିବାକୁ ପାରିବୁ, ତାହା ହେଉଛି ଯେବେ ବି ପରମେଶ୍ୱର ଆମମାନଙ୍କ ନିକଟକୁ କୌଣସି ବାକ୍ୟ ପଠାନ୍ତି, ତାହାଙ୍କର ବାକ୍ୟ ଦେଇ କଥା କହନ୍ତି, ସେ ଆମଠାରୁ ଦାଉଦଙ୍କ ଭଳି ପ୍ରତ୍ୟୁତ୍ତରକୁ ଅପେକ୍ଷା କରନ୍ତି, ଆଶା କରନ୍ତି। ତାହା ହେଉଛି କ'ଣ? ଆମମାନେ ବାକ୍ୟର ତଳେ ନିଜକୁ ନତ କରିବୁ, ନମ୍ରତାର ସହିତ ସଦାପ୍ରଭୁଙ୍କର ଶରଣାଗତ ହେବ, ଆପଣା ଆପଣା ପାପ ପରିତ୍ୟାଗ କରିବ ଏବଂ ଈଶ୍ୱରଙ୍କ ଠାରୁ କ୍ଷମା ପାଇବା ପାଇଁ ବ୍ୟଗ୍ର ହେବ, କାକୁକ୍ତି କରିବ। ସେଇ ଗୋଟିଏ ପ୍ରତିକ୍ରିୟା ଯା ସେଇ ଗୋଟିଏ ପ୍ରତ୍ୟୁତ୍ତର ଈଶ୍ୱର ଆପଣଙ୍କ ଠାରୁ ଆଉ ମୋ ଠାରୁ ଅପେକ୍ଷା କରନ୍ତି। ସେଥିପାଇଁ ଆମମାନଙ୍କ ଉପରେ ଦଣ୍ଡାଦେଶ ଦେବା ପୂର୍ବରୁ, ଆମମାନଙ୍କ ଉପରେ ତାଙ୍କର ଦଣ୍ଡକୁ ପ୍ରୟୋଗ କରିବା ପୂର୍ବରୁ ସେ ଦୟାରେ ଆମମାନଙ୍କ ପ୍ରତି ସୁଯୋଗ ଦିଅନ୍ତି ଏବଂ ବାକ୍ୟ ପଠାନ୍ତି। ସେଥିପାଇଁ ଯେବେ ବି ମଣ୍ଡଳୀ ମଧ୍ୟରେ ହେଉ କିମ୍ବା ପାରିବାରିକ ଉପାସନାରେ ହେଉ କିମ୍ବା ଆପଣ ବ୍ୟକ୍ତିଗତ ଭାବରେ ବାଇବଲ ପଢୁଥିବା ସମୟରେ ହେଉ କିମ୍ବା ବାକ୍ୟ ଶୁଣୁଥିବା ସମୟରେ ହେଉ, ଯେବେ ବି ଈଶ୍ୱର ଆପଣଙ୍କୁ କଥା କୁହନ୍ତି, ମନେ ରଖନ୍ତୁ, ଈଶ୍ୱର ଆପଣଙ୍କ ଠାରୁ କିଛି ପ୍ରତ୍ୟୁତ୍ତର ଅପେକ୍ଷା କରନ୍ତି। ଆଉ ସବୁବେଳେ ଏହି ପ୍ରତ୍ୟୁତ୍ତର ନିଜକୁ ନମ୍ର କରିବା, ତାହାଙ୍କର ଶରଣାଗତ ହେବା, ସେ କ'ଣ କହୁଅଛନ୍ତି ମନୋଯୋଗ ପୂର୍ବକ ତାହା ଶୁଣିବା, ଗ୍ରହଣ କରିବା ଏବଂ ଜୀବନରେ କାର୍ଯ୍ୟକାରୀ କରିବା, ତେବେ ଯାଇକି ଆମମାନେ ଈଶ୍ୱରଙ୍କର ସନ୍ତୋଷ ଭାଜନ ହେଇପାରିବା। ସଦାପ୍ରଭୁଙ୍କ କଥା ନ ମାନିଲେ ଆମେ ତାହାଙ୍କର ସନ୍ତୋଷ ଭାଜନ ହେଇପାରିବା ନାହିଁ। ଏଇଟା ସବୁବେଳେ ଆମମାନେ ମନେ ରଖୁ। ତେବେ ଆସୁ ଏଇ ଗୀତ ମଧ୍ୟକୁ ଯାଉ। ଏଇ ଗୀତଟିକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମ 7ଟି ପଦ, ଯେଉଁଠି ଦାଉଦଙ୍କର ପ୍ରାର୍ଥନା ହେଉଛି, ହେ ପରମେଶ୍ୱର, ମୋତେ ଶୁଚି କର। ଏବଂ ତାପରେ 8 ପଦରୁ 12 ପଦ, ଯେଉଁଥିରେ ଦାଉଦ ପ୍ରାର୍ଥନା କରି କହନ୍ତି, ହେ ପରମେଶ୍ୱର, ମୋତେ ପୁନରୁଦ୍ଧାର କର। ଏବଂ ତୃତୀୟ ଭାଗରେ, ଯେଉଁଟାକି ଆମମାନେ 51 ଗୀତର 13 ପଦରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 19 ପଦ ପର୍ଯ୍ୟନ୍ତ, ସେଠାରେ ଦାଉଦଙ୍କୁ ଆମମାନେ ଏହି ପ୍ରକାର ପ୍ରାର୍ଥନା କରିବାର ଶୁଣୁଅଛୁ ବା ଦେଖୁଅଛୁ। ତାହା ହେଉଛି, ସେ କହୁଛନ୍ତି, ହେ ପରମେଶ୍ୱର, ମୋତେ ବ୍ୟବହାର କର, ମୋତେ ଶୁଚି କର, ମୋତେ ପୁନରୁଦ୍ଧାର କର, ମୋତେ ବ୍ୟବହାର କର। ତିନୋଟି ବିଷୟ। ଏ ତିନୋଟି ବିଷୟର ନିବେଦନ ସେ ପ୍ରଭୁଙ୍କ ନିକଟରେ ରଖୁଅଛନ୍ତି। ପ୍ରଥମ ବିଷୟ ତାହେଲେ ଆମେ ଚିନ୍ତା କରୁ, କ୍ଲେନ୍ସ ମି ଓ ଗଡ୍, ମୋତେ ଶୁଚି କର, ମୋତେ ପ୍ରକ୍ଷାଳନ କର, ମୋତେ ଧୋଇ ଦିଅ। କୋଉ ବିଷୟରୁ ଆମମାନେ କ'ଣ ଧୋଇଥାଉ? ଯେତେବେଳେ ଆମମାନଙ୍କର ବସ୍ତ୍ର ମଳିନ ହେଇଯାଏ କିମ୍ବା ଦେହରେ କାଦୁଅ ଲାଗେ, ମଇଳା ଲାଗେ, ସେତେବେଳେ ଆମମାନେ ତାହାକୁ ସାଙ୍ଗେ ସାଙ୍ଗେ ପରିଷ୍କାର କରୁ, ପାଣିରେ ଧୋଇ ତାକୁ ପରିଷ୍କାର କରୁ। ଆଉ ଦାଉଦ ସେ ପ୍ରକାର ଅନୁଭବ କରୁଛନ୍ତି, ତାଙ୍କର ଆଧ୍ୟାତ୍ମିକ ଜୀବନ ଏ ପ୍ରକାର ଭାବରେ କଳୁଷିତ ହେଇଯାଇଛି, ଏ ପ୍ରକାର ଭାବରେ ଅଶୁଚି ହେଇଯାଇଛି ଏବଂ ସେଥିରୁ ସେ ସମ୍ପୂର୍ଣ୍ଣ ପରିଷ୍କୃତ ହେବାକୁ ଚାହାନ୍ତି। ତିନୋଟି ଶବ୍ଦ ନିଜର ପାପକୁ ପ୍ରକାଶ କରିବା ପାଇଁ ଯାଇ ସେ ବ୍ୟବହାର କରୁଅଛନ୍ତି। 1 ଏବଂ 2 ପଦରେ ଆମମାନେ ଦେଖୁ, ସେ କୁହନ୍ତି, ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ଅଧର୍ମ ଶବ୍ଦଟି ବ୍ୟବହାର କରୁଅଛନ୍ତି। 2 ପଦରେ ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର, ଅପରାଧ ଶବ୍ଦଟି ବ୍ୟବହାର କରୁଅଛନ୍ତି। ଏବଂ ସେ 2 ପଦରେ ଓ ମୋ ପାପରୁ ମୋତେ ଶୁଚି କର, ପାପ ଶବ୍ଦଟି ବ୍ୟବହାର କରୁଅଛନ୍ତି। ଅଧର୍ମ, ଅପରାଧ, ପାପ। ଅଧର୍ମ କୋଉ ବିଷୟକୁ ବୁଝାଉଛି? ଈଶ୍ୱରଙ୍କର ସୀମା ଲଙ୍ଘନ କରିଯିବା, ଅର୍ଥାତ୍ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା। ଯେ ପ୍ରକାର ବାକ୍ୟରେ ଲେଖାଯାଏ ବା କୁହାଯାଇଛି, ଆଜ୍ଞା ଲଙ୍ଘନ ହିଁ ପାପ ଅଟେ। ଈଶ୍ୱର କିଛି ବ୍ୟବସ୍ଥା ଦେଇଅଛନ୍ତି ମନୁଷ୍ୟକୁ ମାନିବାର ନିମନ୍ତେ, ତାର ନୈତିକ ଏବଂ ଆଧ୍ୟାତ୍ମିକ ଜୀବନର ସୁରକ୍ଷାର ନିମନ୍ତେ ପରମେଶ୍ୱର ତାହାଙ୍କ ବାକ୍ୟରେ କେତେକ ବିଧି ବ୍ୟବସ୍ଥା ଦେଇଅଛନ୍ତି, କେତେକ ଶୃଙ୍ଖଳାଗତ ସେ ଆଇନ କାନୁନ ଦେଇଅଛନ୍ତି। ଶୃଙ୍ଖଳା ଏବଂ ଏଇ ଯେଉଁ ନିୟମ ସବୁ, ଏଇ ବିଧି ବ୍ୟବସ୍ଥା ସବୁ ମନୁଷ୍ୟକୁ ସାହାଯ୍ୟ କରିବା ନିମନ୍ତେ, ମନୁଷ୍ୟକୁ ଦୋଷାରୋପ କରିବା ନିମନ୍ତେ ନୁହେଁ। କିନ୍ତୁ ମନୁଷ୍ୟ ଯେତେବେଳେ ତାର ପ୍ରତିକୂଳରେ ଯାଏ, ତାର ବିରୁଦ୍ଧରେ ସେ ଆଚରଣ କରେ, ଆଉ ସେତେବେଳେ ସେ ଦୋଷଗ୍ରସ୍ତ ହୁଏ। ସେଥିପାଇଁ ପ୍ରଥମେ ଦାଉଦ କହନ୍ତି, ହେ ପରମେଶ୍ୱର, ମୁଁ ତୁମର ବ୍ୟବସ୍ଥାକୁ ଲଙ୍ଘନ କରିଅଛି, ତୁମେ ଦେଇଥିବା ସୀମାକୁ ମୁଁ ଡେଇଁକି ଯାଇଛି, ଅତିକ୍ରମି ଯାଇଛି, ମୁଁ ସେହି ସୀମା ମଧ୍ୟରେ ନିଜକୁ ଆବଦ୍ଧ କରି ରଖିନାହିଁ, ମୁଁ ନିଜକୁ ନିୟନ୍ତ୍ରଣ କରିନାହିଁ। କେତେଥର ଆମମାନଙ୍କ ଜୀବନରେ ସେ ପ୍ରକାର ହେଇଛି ପ୍ରିୟ ବନ୍ଧୁଗଣ? ଈଶ୍ୱରଙ୍କର ସୀମାକୁ ଆମମାନେ ଲଙ୍ଘନ କରିଯାଇଛୁ। ଈଶ୍ୱର କହିଛନ୍ତି ଏହା କର ନାହିଁ, କିନ୍ତୁ ଆମମାନେ ତାହା କରିଛୁ। ଈଶ୍ୱର କହିଛନ୍ତି ସେ ଆଡ଼କୁ ଯାଅ ନାହିଁ, ତଥାପି ଆମମାନେ ସେ ଆଡ଼କୁ ଯାଇଛୁ। ଓ ଆମମାନେ କେତେଥର ତାହାଙ୍କର ସୀମାକୁ ଲଙ୍ଘି ଯାଇଛୁ। ଈଶ୍ୱରଙ୍କର ସୀମା ଲଙ୍ଘିବା, ତାହାଙ୍କର ବ୍ୟବସ୍ଥାକୁ ଲଙ୍ଘନ କରିବା, ତାଙ୍କର କଥାର ଅବାଧ୍ୟ ହେବା, ତାହା ପାପ ଅଟେ। ଆଉ ଦାଉଦ କହିଲେ, ମୋର ଅଧର୍ମ ମାର୍ଜନା କର। ଏବଂ ଦ୍ୱିତୀୟ ଶବ୍ଦ ସେ ବ୍ୟବହାର କରୁଛନ୍ତି, ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର। ସେ କୋଉ ବିଷୟଟାକୁ ଅପରାଧ ବୋଲି କହୁଛନ୍ତି? ନିଜର ପାପର ସ୍ୱଭାବରେ ନିଜକୁ ସେ ସମର୍ପି ଦିଅନ୍ତି। ତାଙ୍କ ପାପର ପ୍ରବୃତ୍ତି ତାଙ୍କୁ ଯେମିତି ଚାଳନା ଦଉଛି, ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି, ଆଉ ସେଇଟାକୁ ସେ ଅପରାଧ ବୋଲି କହନ୍ତି। ଆମମାନଙ୍କ ଜୀବନରେ କ'ଣ ତାହା ହୁଏ ନାହିଁ କି? ମନରେ ଉଙ୍କି ମାରେ କୌଣସି କୌଣସି ବିଷୟ କରିବା ପାଇଁ ଏହି ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଯାହା ସଂସାରରୁ ଉତ୍ପନ୍ନ ଅଟେ, ସେଗୁଡ଼ିକ ଆମମାନଙ୍କୁ ଏ ପ୍ରକାର ଭାବରେ ପ୍ରବର୍ତ୍ତାଏ, ଏ ପ୍ରକାର ଭାବରେ ପ୍ରଲୋଭନ ଦେଖାଏ, ଏ ପ୍ରକାର ଭାବରେ ଉସୁକାଏ ଏବଂ ଆମମାନେ କେଡ଼େ ସହଜରେ ନିଜର ଇଚ୍ଛାକୁ ତା ନିକଟରେ ସମର୍ପି ଦେଉ। ଯେ ପ୍ରକାର ଯାକୁବ ବ୍ୟାଖ୍ୟା କରି କହନ୍ତି, ପାପ ହଠାତ୍ ହୁଏ ନାହିଁ, ପ୍ରଥମେ କାମନା, ଆଉ ତାପରେ ପରେ ତାହା ବଳବତ୍ତର ହୁଏ, ତାହା କ୍ରିୟା ଆଡ଼କୁ ଯାଏ ଏବଂ ଶେଷରେ ତାହା ଘଟିଯାଏ। କେମିତି ଗୋଟିଏ ପରେ ଆଉ ଗୋଟିଏ ବିଷୟ ଆଡ଼କୁ ତାହା ଠେଲି ଠେଲି ସତେ ଯେମିତି ନେଇଯାଏ କିମ୍ବା ଭିଡ଼ି ଭିଡ଼ି ସତେ ଯେମିତି ନେଇଯାଏ। ଦାଉଦ କହନ୍ତି, ମୋର ବିକୃତ ପାପର ସ୍ୱଭାବ ନିକଟରେ ମୁଁ ନିଜକୁ ସମର୍ପି ଦେଇ ଏହି ଦୋଷ କରିଅଛି, ମୋର ଅପରାଧରୁ ମୋତେ ପ୍ରକ୍ଷାଳନ କର। ପୁଣି ସେ କହୁଛନ୍ତି, ମୋର ପାପରୁ ମୋତେ ଶୁଚି କର। ପାପ ପାଇଁ ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି ଏବ୍ରୀ ଭାଷାରେ ଏବଂ ଗ୍ରୀକ ଭାଷାରେ, ତାର ଅର୍ଥ ହେଉଛି ଲକ୍ଷ୍ୟ ଆକୁ ନ ପହଞ୍ଚିବା, ଲକ୍ଷ୍ୟରୁ ଉଣା ପଡ଼ିଯିବା। ଲକ୍ଷ୍ୟ ଯେତେବେଳେ ତୀର ବିନ୍ଧାଯାଏ, ଆଉ ତୀରଟି ଲକ୍ଷ୍ୟସ୍ଥଳରେ ଯାଇକି ଲାଗେ ନାହିଁ, କିନ୍ତୁ ଲକ୍ଷ୍ୟସ୍ଥଳରୁ ବଞ୍ଚିତ ହୁଏ, ସେଇଟାକୁ କୁହାଯାଏ ମିସିଂ ଦ ମାର୍କ ବୋଲି କୁହାଯାଏ। କହିବାକୁ ଗଲେ ଦାଉଦ ସ୍ୱେଚ୍ଛାଚାରୀ ହେଇ ଈଶ୍ୱରଙ୍କ ବିଦ୍ରୋହୀ ହେଲେ। ଆଉ ଜାଣନ୍ତି କି ଈଶ୍ୱରଙ୍କ ବ୍ୟବସ୍ଥାରେ ସ୍ୱେଚ୍ଛାଚାରୀ ଭାବରେ ଯେ ବିଦ୍ରୋହ କରେ ତା ପାଇଁ କୌଣସି ପ୍ରାୟଶ୍ଚିତ ନାହିଁ। ପାପର ନିମନ୍ତେ ପ୍ରାୟଶ୍ଚିତ ଅଛି, ବଳିଦାନ ଦେବାକୁ ହବ, କିନ୍ତୁ ଯେ ସ୍ୱେଚ୍ଛାଚାରୀ ଭାବରେ ବିଦ୍ରୋହୀ ହୁଏ ତା ପାଇଁ କୌଣସି ପ୍ରାୟଶ୍ଚିତର ବ୍ୟବସ୍ଥା ନାହିଁ ବ୍ୟବସ୍ଥାରେ, ମୋଶାଙ୍କ ଦ୍ୱାରା ଦିଆଯାଇଥିବା ବ୍ୟବସ୍ଥାରେ। ଆଉ ଏଇଥିପାଇଁ କେବଳ ଗୋଟିଏ ମାତ୍ର ବିଷୟ ରହିଥାଏ, ତା ବିନା ମଣିଷ ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ତାହା ହେଉଛି ଈଶ୍ୱରଙ୍କର ଦୟା ନିକଟରେ ସମର୍ପିତ ହେବା, ଶରଣାଗତ ହେବା। ଆଉ ତାହା ହିଁ ଦାଉଦ ଏଠାରେ କହୁଅଛନ୍ତି। ଏଇଥିପାଇଁ ଦାଉଦ ବିନତି କରି କହିଲେ, ହେ ପରମେଶ୍ୱର, ମୋତେ ଶୁଚି କର, ମୋତେ ପ୍ରକ୍ଷାଳନ କର, ମୋତେ ମାର୍ଜନା କର। ମୁଁ ମୋର ଅଧର୍ମ ସବୁ ସ୍ୱୀକାର କରୁଅଛି। ମୋର ସମ୍ମୁଖରେ ମୋର ପାପ ସର୍ବଦା ରହୁଛି, ମୁଁ ତାହା ଦେଖିପାରୁଛି। ହେ ପରମେଶ୍ୱର, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ମୋତେ କ୍ଷମା କର। ଯାହା ତୁମ୍ଭ ଦୃଷ୍ଟିରେ ମନ୍ଦ, ତାହା ହିଁ ମୁଁ କରିଅଛି। ସେ ନିଜର ଦୋଷକୁ ସ୍ୱୀକାର କରୁଅଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ସେ କ୍ଷମା ମାଗୁଅଛନ୍ତି। ଏଠାରେ ଗୋଟେ ଶବ୍ଦକୁ ବ୍ୟବହାର କରାଯାଇଛି, ମାର୍ଜନା ଶବ୍ଦ, ଯାହାର ଅର୍ଥ ହେଉଛି ଯେ ଯେଉଁ ଋଣ ରହିଛି, ସେ ଋଣକୁ ଛାଡ଼ କରିଦିଅ ଦୟାକରି। ସେଇ ଅର୍ଥରେ ତାହା ବ୍ୟବହାର ହେଇଛି। ଆଉ ସେ ଯେତେବେଳେ କହୁଛନ୍ତି ମୋତେ ଶୁଚି କର, ସେତେବେଳେ ସେ ଏକଥା କହନ୍ତି ଯେ ମୁଁ ମଳିନ ହେଇଯାଇଛି, କଳୁଷିତ ହେଇଯାଇଛି, ମଇଳା ଜମି ଯାଇଛି, ମୋତେ ସେଥିରୁ ପରିଷ୍କାର କର। ଆଉ ଯେତେବେଳେ ସେ କହୁଛନ୍ତି ମୋତେ ପ୍ରକ୍ଷାଳନ କର, ମୋର ଯେତେ କଳୁଷତା, ଯେତେ କାଦୁଅ ଲାଗିଯାଇଛି, ସେଠିରୁ ମୋତେ ଧୋଇଦିଅ। ଏସବୁ ବିଷୟ କେବଳ ଈଶ୍ୱର ହିଁ କରିପାରନ୍ତି। ମନୁଷ୍ୟର କୌଣସି ବଳିଦାନ ତାହା କରିପାରେ ନାହିଁ। ଯଦି କରିପାରିଥାନ୍ତା, ତାହେଲେ ଗୀତର ଶେଷ ଭାଗରେ ଦାଉଦ ତାହା କରିପାରିଥାନ୍ତେ। ସେ କିନ୍ତୁ କହୁଛନ୍ତି କ'ଣ? ତୁମେ ଯଦି ବଳିଦାନରେ ସନ୍ତୁଷ୍ଟ ହେଇଥାନ୍ତ, ମୁଁ ତାହା ତୁମକୁ ଦେଇଥାନ୍ତି, କିନ୍ତୁ ତୁମେ ଚାହୁଁଛ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ। ତାହା ଈଶ୍ୱର ଆମଠାରୁ ଆବଶ୍ୟକ କରନ୍ତି। ପ୍ରକ୍ଷାଳନ ଓ ବସ୍ତ୍ର ପରିବର୍ତ୍ତନ ଦ୍ୱାରା ଯିହୁଦୀମାନେ ଏକ ନୂଆ ଜୀବନକୁ ଆରମ୍ଭ କରୁଥିଲେ। ସେଟା ଥିଲା ସେମାନଙ୍କର ରୀତି ବା ପ୍ରଥା। ଦାଉଦ ତାହା ହିଁ ଏଠାରେ କହିବା ପାଇଁ ଚାହାନ୍ତି, କରିବା ପାଇଁ ଚାହାନ୍ତି। ସେ କୁହନ୍ତି, ହେ ପରମେଶ୍ୱର, ତୁମେ ମୋତେ ଧୋଇଦିଅ। ହେ ପରମେଶ୍ୱର, ତୁମେ ମୋତେ ପରିଷ୍କାର କରିଦିଅ। ହେ ପରମେଶ୍ୱର, ତୁମେ ମୋତେ ଶୁଚି କର। ଅନ୍ୟ ଭାବରେ କହିବାକୁ ଗଲେ ସେ ଏଇ ନିବେଦନ କରୁଅଛନ୍ତି, ପ୍ରଭୁ, ମୁଁ ପୁଣି ଥରେ ନୂଆ ଭାବରେ ଆରମ୍ଭ କରିବାକୁ ଚାହୁଁଛି। ଆଉ ଏ ନୂତନ ଆରମ୍ଭଟା କେବଳ ତୁମେ ହିଁ ମୋ ଠାରେ କରେଇ ପାରିବ। ମୁଁ ନିଜରୁ ତାହା କରିବାକୁ ପାରିବି ନାହିଁ, କାରଣ ମୁଁ ପାପକୁ ବାଛିଲି, ପାପକୁ ବାଛିକି ପାପ କରିଅଛି। କେବଳ ତାହା ହିଁ ନୁହେଁ, କିନ୍ତୁ ମୁଁ ସ୍ୱଭାବରେ ପାପ କରିଅଛି, କାରଣ ମୋ ସ୍ୱଭାବରେ ପାପୀ ଅଟେ। ସେ ସେଇ କଥା କହୁଅଛନ୍ତି। ପାପ କେଡ଼େ ଭୟଙ୍କର ବିଷୟ ପ୍ରିୟଗଣ। ତାହା କ୍ଷଣିକ ସୁଖଦାୟକ ହେଇପାରେ, କିନ୍ତୁ ତାହା ଆମମାନଙ୍କୁ ଭୟଙ୍କର ଅବସ୍ଥା ମଧ୍ୟକୁ ଠେଲିଦିଏ, ଯେଉଁ ଅବସ୍ଥାରୁ ଆମମାନେ ନିଜକୁ ମୁକୁଳେଇବାକୁ ପାରୁନା, ଆମମାନେ ନିଜକୁ ପରିଷ୍କାର କରିବାକୁ ପାରୁନା। ଆମଠାରେ ସେଇ ଏସବ କିମ୍ବା ସେଇ ସାବୁନ ନାହିଁ ଯଦ୍ୱାରା ଆମମାନେ ନିଜକୁ ଧୋଇ ପରିଷ୍କାର କରିପାରିବା। ପାପ କେତେ କଷ୍ଟରେ ଯାଏ, କହିବାକୁ ଗଲେ ମନୁଷ୍ୟର ସବୁ ପରିଶ୍ରମ ବୃଥା ହେଇଯାଏ, କିନ୍ତୁ ତାହା ଯାଏ ନାହିଁ। ପାପ ଆମଠାରୁ ଯିବା ପାଇଁ ହେଲେ, ସେଠାରୁ ପରିଷ୍କୃତ ହେବା ପାଇଁ ହେଲେ ଏ ପ୍ରକାର ଏକ ବଳିଦାନର ଆବଶ୍ୟକତା ପଡ଼ିଲା, ଯାହା ମନୁଷ୍ୟ ପାଖରେ ନଥିଲା। ଈଶ୍ୱରଙ୍କୁ ସେଇ ବଳିଦାନ ଦେବାକୁ ହେଲା। ତାହାଙ୍କର ଏକମାତ୍ର ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ଜଗତକୁ ଆସିଲେ, ଯାହାଙ୍କ ବିଷୟରେ କୁହାଗଲା, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ଭାର ବହି ନେଇ ଯାଆନ୍ତି। ସେଇ ପ୍ରଭୁ ଯୀଶୁଙ୍କର ବଳିଦାନ ଆମମାନଙ୍କର ପାପକୁ ଧୋଇ ପରିଷ୍କାର କରେ। ସେଥିପାଇଁ ତାହାଙ୍କର ଶିଷ୍ୟ ପ୍ରେରିତ ଯୋହନ ଏଇ କଥା କହିଲେ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ସମସ୍ତ ପାପରୁ, ଆମମାନଙ୍କର ସମସ୍ତ ଅପରାଧରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଦାଉଦ ସ୍ୱେଚ୍ଛାଚାରୀ ହୋଇ ପାପ କରିଥିବାରୁ ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ମୋତେ ଶୁଚି କର। ଆଉ ସେଇ କଥା କହୁଛନ୍ତି, ମୋତେ ଏସବ ଦେଇ ପ୍ରକ୍ଷାଳନ କର। ଏସବ ଥିଲା ସେହି ଗୁଳ୍ମ, ଯେଉଁ ଗୁଳ୍ମକୁ କି ଯାଜକମାନେ ବ୍ୟବହାର କରୁଥିଲେ, ପାଣିରେ ବୁଡ଼େଇ କିମ୍ବା ବଳିଦାନର ରକ୍ତରେ ବୁଡ଼େଇକି ସିଞ୍ଚିବାର ନିମନ୍ତେ ତାହା ବ୍ୟବହାର କରାଯାଉଥିଲା।
ଆଉ ଦାଉଦ ତାହା ଦାବି କରନ୍ତି, ତାହା ସେ କହନ୍ତି, ହେ ପରମେଶ୍ୱର, ତୁମେ ସେଇ ଏସବ ଦେଇ ମୋତେ ଶୁଚି କର, ତୁମର ରକ୍ତରେ ମୋତେ ପ୍ରକ୍ଷାଳନ କର। କିନ୍ତୁ ତାଙ୍କର ପ୍ରାର୍ଥନାରେ ଆଉ ଗୋଟେ ବିଷୟ ସେ ନିବେଦନ କରୁଛନ୍ତି, ଯୋଉଟାକି 8 ପଦରୁ 12 ପଦ ମଧ୍ୟରେ ଆମମାନେ ଦେଖିବାକୁ ପାଉଛୁ। ସେ ଏଇ କଥା କହନ୍ତି, ହେ ପରମେଶ୍ୱର, ମୋତେ କେବଳ ଶୁଚି କର, କେବଳ ତାହା ହିଁ ନୁହେଁ, କିନ୍ତୁ ମୋତେ ପୁନରୁଦ୍ଧାର କର। ମୁଁ ଏପରି ଭାବରେ ପଡ଼ିଯାଇଛି, ହେ ପରମେଶ୍ୱର, ମୁଁ ନିଜକୁ ଉଠେଇବାକୁ ପାରୁନାହିଁ। କେହି ମୋତେ ଏଠାରୁ ଉଠେଇ ପାରିବେ ନାହିଁ, ତୁମେ ଯଦି ମୋତେ ନ ଉଠେଇଛ। ଭାଇ ଭଉଣୀମାନେ, ପାପ ଆମମାନଙ୍କୁ ଏତେ ତଳକୁ ଠେଲି ଦିଏ, ଏ ପ୍ରକାର ଗର୍ତ୍ତ ମଧ୍ୟକୁ ଠେଲି ଦିଏ, ନା ଆମେ ନିଜକୁ ନିଜେ ଉଠେଇ ପାରୁ, ନା ଆଉ କେହି ଆମମାନଙ୍କୁ ଉଠେଇବା ନିମନ୍ତେ, ସେଥିରୁ ଉଦ୍ଧାର କରିବା ନିମନ୍ତେ ଆସିପାରନ୍ତି। ଅନ୍ୟ କେହି ନାହିଁ। କାହିଁକି ଅନ୍ୟ କେହି ନାହାନ୍ତି? ସମସ୍ତେ ପାପ କରିଅଛନ୍ତି, ତାହା ବାକ୍ୟ କହେ। ଆଉ ସେଥିପାଇଁ ସମସ୍ତେ ପଡ଼ିଅଛନ୍ତି। ଆଉ ପଡ଼ିଥିବା ଲୋକମାନେ କିଏ କାହାକୁ ଉଠେଇବ? କେତେ ବା ଉଠେଇ ପାରିବ? ଆଉ ବିଶେଷ କରି ଆମମାନଙ୍କର ସ୍ୱଭାବ, ଯାହାକୁ କି କୁହାଯାଏ କଙ୍କଡ଼ାର ସ୍ୱଭାବ ବୋଲି, ଆମେ ଏକ ଆରେକକୁ ତଳକୁ ଟାଣିବା ପାଇଁ ଚେଷ୍ଟା କରୁ, କିନ୍ତୁ ଏକ ଆରେକକୁ କେବେ ବି ଉଠେଇବା ପାଇଁ ଯତ୍ନବାନ ହେଇନଥାଉ। ଦାଉଦଙ୍କର ବିନତି ହେଉଛି, ହେ ପରମେଶ୍ୱର, ମୁଁ କେଡ଼େ ଅସହାୟ ଅଟେ, ମୁଁ କେଡ଼େ ନିରୁପାୟ ଅଟେ, ମୋତେ ଉଦ୍ଧାର କରିବା ପାଇଁ କେହି ନାହାନ୍ତି, ତୁମ ଛଡ଼ା ଆଉ କେହି ମୋତେ ଉଦ୍ଧାର କରିପାରିବେ ନାହିଁ, ମୋତେ ପୁନରୁଦ୍ଧାର କର ପ୍ରଭୁ। ଆଉ ଏଇଠି ତାଙ୍କର ସମୁଦାୟ ବ୍ୟକ୍ତିତ୍ୱର ପୁନରୁଦ୍ଧାର ନିମନ୍ତେ ସେ ପ୍ରାର୍ଥନା କରନ୍ତି, କାରଣ ସେ ଦେଖିବାକୁ ପାରୁଛନ୍ତି ତାଙ୍କର ସମୁଦାୟ ବ୍ୟକ୍ତିତ୍ୱ ହିଁ କଳୁଷିତ ଅବସ୍ଥାରେ ଅଛି। ସେ କହନ୍ତି ତାଙ୍କର ଚକ୍ଷୁ ବିଷୟରେ, ତାଙ୍କର ମନ ବିଷୟରେ, ତାଙ୍କର କାନ ବିଷୟରେ, ତାଙ୍କର ଅସ୍ଥି ବିଷୟରେ ସେ କହନ୍ତି, ଅନ୍ତଃକରଣ ଓ ଆତ୍ମା ବିଷୟରେ କହନ୍ତି, ହାତ ଏବଂ ଓଠ ବିଷୟରେ କହନ୍ତି। ପାପର ପରିଣାମ କେତେ ଭୟଙ୍କର, ଯାହା ଆମମାନଙ୍କର ସମୁଦାୟ ବ୍ୟକ୍ତିତ୍ୱକୁ କଳୁଷିତ କରି ପକାଏ। ଆଂଶିକ କ୍ଷତି କରେ ତାହା ନୁହେଁ, ସମ୍ପୂର୍ଣ୍ଣ ରୂପେ କ୍ଷତି ଆଣେ, ସମ୍ପୂର୍ଣ୍ଣ ରୂପେ ଅଶୁଚି କରେ, ସମ୍ପୂର୍ଣ୍ଣ ରୂପେ ତଳେ ପକାଇ ଦିଏ। ଆଉ ସେଇ ପ୍ରକାର ଭୟଙ୍କର ଗର୍ତ୍ତରୁ ଜଣେ ମାତ୍ର ଉଦ୍ଧାର କରିପାରନ୍ତି, ଯେ ଉର୍ଦ୍ଧ୍ୱରୁ ଆସିଅଛନ୍ତି। ସେ ଉର୍ଦ୍ଧ୍ୱରୁ ଆସିଥିବା ବ୍ୟକ୍ତି କିଏ? ଆମମାନେ ତାହାଙ୍କୁ ଜାଣୁ। ନୂତନ ନିୟମ ତାହାଙ୍କୁ ସ୍ପଷ୍ଟ ଭାବରେ ଘୋଷଣା କରେ, ପ୍ରକାଶ କରି କହେ, ସେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସେ ଜଗତରୁ ଉତ୍ପନ୍ନ ହେଲେ ନାହିଁ, ସେ ସ୍ୱର୍ଗରୁ ଅବତରଣ କଲେ ଏବଂ ସ୍ୱର୍ଗକୁ ଆରୋହଣ କରିଅଛନ୍ତି। ସେଥିପାଇଁ ଦୁଇଟି ଆଦମଙ୍କର ତୁଳନା କରାଯାଏ, ପ୍ରଥମ ଆଦମ ଏବଂ ଶେଷ ଆଦମ। ପ୍ରଥମ ଆଦମ ପାର୍ଥିବ ମଣିଷ ବୋଲି କୁହାଯାଏ, କାରଣ ସେ ମନୁଷ୍ୟ ସେ ଧୂଳିରୁ ଉତ୍ପନ୍ନ ହେଲେ। କିନ୍ତୁ ଶେଷ ଆଦମ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ସ୍ୱର୍ଗରୁ ଆସିଲେ। ଆଉ ଯିଏ ଉର୍ଦ୍ଧ୍ୱରୁ ଆସିଲେ, ସେ ଆମମାନଙ୍କର ସ୍ତର ପର୍ଯ୍ୟନ୍ତ ତଳକୁ ଆସିଲେ। ଆମେମାନେ ଯୋଉଠି ପଡ଼ିଛୁ, ସେ ସେଇ ସ୍ଥାନ ପର୍ଯ୍ୟନ୍ତ ଆସିଲେ ଆମମାନଙ୍କୁ ସେଠାରୁ ଉଠାଇବା ପାଇଁ, ସେଠାରୁ ମୁକ୍ତ କରିବାର ପାଇଁ, ଉଦ୍ଧାର କରିବା ପାଇଁ। ଆଉ ସେଥିପାଇଁ ସେ ହିଁ ଏକମାତ୍ର ସମର୍ଥ ଅଟନ୍ତି। ଦାଉଦ ଯେ ପ୍ରକାର ସେଦିନ ବିନତି କଲେ, ଆଜି ଆପଣ ଏବଂ ମୁଁ ତାହାଙ୍କ ନିକଟରେ କାକୁତି କରିବା କି? କହିବା କି, ହେ ପରମେଶ୍ୱର, ମୋତେ ସର୍ବତ ଭାବରେ, ମୋତେ ସମ୍ପୂର୍ଣ୍ଣ ରୂପରେ ତୁମେ ଉଦ୍ଧାର କର, ମୋତେ ଉଠାଅ, ତୁମେ ହିଁ ମୋତେ ସମ୍ପୂର୍ଣ୍ଣ ଭାବରେ ରକ୍ଷା କର, ଆଉ ମୋତେ ପୁନର୍ବାର ସେଇ ଆନନ୍ଦ ଦିଅ, ସେଇ ଶକ୍ତି ଦିଅ, ସେଇ ଅନୁଗ୍ରହ ଦିଅ, ମୋର ପରିତ୍ରାଣର ଆନନ୍ଦ ମୋତେ ପୁନର୍ବାର ଦିଅ, ମୋତେ ସ୍ୱଚ୍ଛନ୍ଦ ଆତ୍ମା ଦେଇ ଧରି ରଖ, ମୋର ସୁସ୍ଥିର ଆତ୍ମାକୁ ନୂତନ କର। ସେ ସମ୍ପୂର୍ଣ୍ଣ ରୂପେ ସେଠାରୁ ବାହାରି ଆସିବାକୁ ଚାହାନ୍ତି। ଧନ୍ୟ ସେହି ମନୁଷ୍ୟ ଯେ ଆପଣାର ପତିତ ଅବସ୍ଥାକୁ ବୁଝିପାରେ ଏବଂ ସେଥିରେ ପଡ଼ି ରହିବାକୁ ଚାହେଁ ନାହିଁ, କିନ୍ତୁ ସେଥିରୁ ବାହାରି ଆସିବା ପାଇଁ ଲାଳାୟିତ ହୁଏ, ବ୍ୟାକୁଳ ହୁଏ ଏବଂ ଈଶ୍ୱରଙ୍କର ନିକଟକୁ ଦୌଡ଼ିଯାଏ ଏବଂ କହେ, ହେ ମୋହର ପ୍ରଭୁ, ମୋତେ ଉଦ୍ଧାର କର। ଆମମାନେ ପିତରଙ୍କ ଭଳି ପ୍ରାର୍ଥନା କରିବା ଦରକାର। ମାଥିଉ 14:30ରେ ଲେଖାଯାଏ,
ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ପିତରଙ୍କ ବିଷୟରେ କୁହାଯାଉଛି, ଯେତେବେଳେ ଗାଲିଲି ସମୁଦ୍ରରେ ଚାଲୁ ଚାଲୁ ଯୀଶୁଙ୍କ ଆଡ଼କୁ ଅଗ୍ରସର ହେଉ ହେଉ ତାଙ୍କର ଦୃଷ୍ଟି ଅନ୍ୟ ଆଡ଼େ ଗଲା ଏବଂ ସେ ବୁଡ଼ିବାକୁ ଲାଗିଲେ। କିନ୍ତୁ ବାକ୍ୟରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ସେ ବୁଡ଼ିଯିବା ପୂର୍ବରୁ, ଓ ସେଇଟା ହେଉଛି ସଠିକ ମୁହୂର୍ତ୍ତ, ବୁଡ଼ିଯିବା ପୂର୍ବରୁ ଚିତ୍କାର କରି କହିଲେ, ଡାକି କହିଲେ, ହେ ପ୍ରଭୁ, ମୁଁ ମଲି, ମୋତେ ରକ୍ଷା କର, ହେ ପ୍ରଭୁ, ମୋତେ ରକ୍ଷା କର। ଛୋଟିଆ ପ୍ରାର୍ଥନା, କିନ୍ତୁ କେତେ ଜରୁରୀ ପ୍ରାର୍ଥନା ଅଟେ। ପ୍ରଭୁଙ୍କ ନିକଟରେ ଆମମାନେ ଲମ୍ବା ଲମ୍ବା ପ୍ରାର୍ଥନା ସବୁ ଥୋଇଥାଉ, ସତେ ଯେମିତି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ତଦ୍ୱାରା ବେଶ ପ୍ରଭାବିତ ହେଇଯିବେ। କିନ୍ତୁ ଏଇ ଛୋଟ ପ୍ରାର୍ଥନାକୁ କେତେ ଆମମାନେ ଉପେକ୍ଷା କରି ଚାଲିଛୁ। ପ୍ରିୟ ବନ୍ଧୁ, ଜାଣନ୍ତି କି ଏଇଟା ହେଉଛି ପ୍ରଥମ ପ୍ରାର୍ଥନା ଯେକୌଣସି ମନୁଷ୍ୟର ନିମନ୍ତେ ଈଶ୍ୱରଙ୍କ ନିକଟରେ କରିବା ପାଇଁ। ଜଣେ ମନୁଷ୍ୟ ଯେଉଁ ପର୍ଯ୍ୟନ୍ତ ଏଇ ଛୋଟ ଏବଂ ପ୍ରଥମ ପ୍ରାର୍ଥନାକୁ କରିନାହିଁ, ବାକି ସବୁ ପ୍ରାର୍ଥନା ଅଗ୍ରାହ୍ୟ ବୋଲି କୁହାଯିବ। ତାହା ଯେତେ ଚମତ୍କାର ହଉ, ଯେତେ ସୁନ୍ଦର ଭାଷାରେ ସଜାଯାଇଥାଉ, ସେଥିରେ ଯେତେ ଲମ୍ବା ତାଲିକା ଥାଉ, କିଛି ଫରକ ପଡ଼େ ନାହିଁ। ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇ ପ୍ରଥମେ ଏଇ ପ୍ରାର୍ଥନାକୁ ଉତ୍ସର୍ଗ କରିନାହିଁ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ସେଇ ପର୍ଯ୍ୟନ୍ତ ତାର ବାକି ସବୁ ପ୍ରାର୍ଥନା ଅଗ୍ରାହ୍ୟ ବୋଲି ଗଣ୍ୟ ଅଟେ। ସେଥିରେ କୌଣସି ମୂଲ୍ୟ ନାହିଁ, କାରଣ ସେ ନିଜେ ଉଦ୍ଧାର ପାଇନାହିଁ। ଆଉ ବାକି ସବୁ ବିଷୟ ପଛର କଥା। ପ୍ରଥମ ବିଷୟ ହେଉଛି ଉଦ୍ଧାର ପାଇବାର ବିଷୟ। ଆଉ ଦାଉଦ ସେଇ ବିଷୟଟାକୁ ଉପଲବ୍ଧି କଲେ ଏବଂ କାନ୍ଦିକି କହିଲେ, ହେ ପରମେଶ୍ୱର, ମୋତେ ଖାଲି ଧୋଇଦେଲେ ଯଥେଷ୍ଟ ନାହିଁ, ମୋତେ ଖାଲି ପ୍ରକ୍ଷାଳନ କରିଦେଲେ ଯଥେଷ୍ଟ ନାହିଁ, ପ୍ରଭୁ, ମୋତେ ପୁନରୁଦ୍ଧାର କର। ମୁଁ ଆଉ ଥରେ ସେଇ ସ୍ତରକୁ ଉଠି ଆସିବାକୁ ଚାହେଁ ଯେଉଁ ସ୍ତରରେ ମୁଁ ତୁମ ସାଙ୍ଗରେ ସମ୍ମୁଖାସମ୍ମୁଖୀ ହେଇକି ତୁମର ଧନ୍ୟବାଦ କରୁଥିଲି। ମୁଁ ଆଉ ଥରେ ସେଇ ସ୍ଥାନକୁ ଆସିବାକୁ ଚାହେଁ ଯହିଁରେ ମୁଁ ତୁମକୁ ସାକ୍ଷାତ କରିବାକୁ ପାରିବି, ଯହିଁରେ ମୁଁ ତୁମ ସାଙ୍ଗରେ ଆଳାପ କରିବାକୁ ପାରିବି, ଯହିଁରେ ତୁମ ସାଙ୍ଗରେ ସହଭାଗିତା କରିବାକୁ ପାରିବି। ମୁଁ ଆଉ ଥରେ ସେଇ ସ୍ଥାନକୁ ଉଠି ଆସିବାକୁ ଚାହେଁ, କିନ୍ତୁ ମୁଁ ନିଜରୁ ଆସିପାରୁନାହିଁ। ପ୍ରଭୁ, ମୋତେ ତୁମେ ଉଠାଅ, ମୋର ତୁମେ ପୁନରୁଦ୍ଧାର କର, ମୋତେ ଆଉ ଥରେ ମୋର ସମସ୍ତ ବ୍ୟକ୍ତିତ୍ୱକୁ ଓ ମୋତେ ଆଉ ଥରେ ତୁମେ ନେଇ ଆସ ସେଇ ସ୍ଥାନକୁ ଯହିଁରେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମଠାରେ ଆନନ୍ଦ କରିବି। ସେ ଗୋଟିଏ କଥା କହନ୍ତି, ମୋ ଅନ୍ତରରେ ନୂତନ ଆତ୍ମା ସୃଷ୍ଟି କର, ମୋତେ ନୂତନ ହୃଦୟ ଦିଅ। ସେ କହୁନାହାନ୍ତି ମୋତେ ପ୍ୟାଚ୍ ପକାଅ, ମରାମତି କରିଦିଅ, ଟିକେ ସଜାଡ଼ି ଦିଅ, ସେ କଥା ସେ କହୁନାହାନ୍ତି। ସେ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମୋତେ ନୂଆ ଅନ୍ତଃକରଣ ଦିଅ, ନୂଆ ଅନ୍ତଃକରଣ ମୋଠାରେ ଜାତ କର, ସୃଷ୍ଟି କର ବୋଲି ସେ କହୁଛନ୍ତି। ଓ ସେଇଟା ଆମମାନଙ୍କର ପ୍ରାର୍ଥନା ହେଉ। ଭାଇ ଭଉଣୀମାନେ, ସେଇଠୁ ହିଁ ଖ୍ରୀଷ୍ଟୀୟ ଜୀବନର ଆରମ୍ଭ ହୁଏ, ତା ପୂର୍ବରୁ ନୁହେଁ। ସେଇ ମୁହୂର୍ତ୍ତରୁ ହିଁ ତାହା ଆରମ୍ଭ ହୁଏ। ଆମମାନେ ସେଇଠି ଖ୍ରୀଷ୍ଟଙ୍କୁ ସମ୍ମୁଖାସମ୍ମୁଖୀ ଭେଟୁ, ସେଇଠି ଖ୍ରୀଷ୍ଟ ଆମମାନଙ୍କୁ ସ୍ୱୟଂ ଉଠାନ୍ତି, ଆଉ ସେଇଠି ସେ ଆମମାନଙ୍କୁ ଆପଣା ରକ୍ତରେ ପ୍ରକ୍ଷାଳନ କରନ୍ତି। ତାହାଙ୍କର ଆତ୍ମା ଆମର ଆତ୍ମା ସହିତ ସ୍ୱର ମିଳେଇ କଥା କହନ୍ତି, ଓ ତୁମେ ଏବେ ଯୀଶୁଙ୍କୁ ପ୍ରଭୁ ବୋଲି ଡାକିପାରିବ, ଯୀଶୁଙ୍କର ପିତାଙ୍କୁ ଆବ୍ବା ପିତା ବୋଲି ସମ୍ବୋଧନ କରିପାରିବ, ତୁମେ ଏବେ ଈଶ୍ୱରଙ୍କର ସନ୍ତାନ ଭାବରେ ପରିଣତ ହେଇପାରିବ, କାରଣ ତୁମକୁ ପୁନରୁଦ୍ଧାର କରାଗଲା। ପତନରୁ ଫେରି ଆସିବା କାଠିକର ପାଠ ହେଇଯାଏ, ପତନରେ ପଡ଼ି ରହିବା ସବୁଠାରୁ ଶୋଚନୀୟ ବିଷୟ ହେଇଯାଏ। ଅନେକେ ଝୁଣ୍ଟି ପଡ଼ନ୍ତି, କିନ୍ତୁ ପଡ଼ି ରହନ୍ତି, ସେଇଟା ହେଉଛି ପରିତାପର ବିଷୟ। କେବେ ଚେତନା ପାଇବା, କେବେ ଆମମାନେ ଜାଗ୍ରତ ହେବା? କେତେ ଥର ପ୍ରଭୁ ଆମମାନଙ୍କ ନିକଟକୁ ତାହାଙ୍କର ବାକ୍ୟ ପଠେଇଛନ୍ତି। ସେଦିନ ଥରେ ମାତ୍ର ଦାଉଦଙ୍କ ନିକଟକୁ ପରମେଶ୍ୱର ତାଙ୍କର ବାକ୍ୟ ପଠେଇଲେ, ଜଣକୁ ପଠେଇଲେ, ଜଣେ ଭାବବାଦୀଙ୍କୁ। ନାଥନ ଭବିଷ୍ୟତ ବକ୍ତା ଗଲେ, 50 ଥର ପ୍ରଚାର କରିନାହାନ୍ତି, ଥରେ ମାତ୍ର କହିଲେ। ଲମ୍ବା ଚଉଡ଼ା ପ୍ରଚାର କରିନାହାନ୍ତି, ଅଳ୍ପ କଥା କହିଲେ। କିନ୍ତୁ ଯେତିକି କଥା କହିଲେ ତାହା ଈଶ୍ୱରଙ୍କ ଠାରୁ ଦିଆଯାଇଥିବା ଅନୁଗ୍ରହର ବାକ୍ୟ ଥିଲା, ଦୟାର ବାକ୍ୟ ଥିଲା, ଚେତନାର ବାକ୍ୟ ଥିଲା। ଏବଂ ସେ ଗୋଟିଏ ଥରର ବାକ୍ୟ ଶୁଣି ଦାଉଦ ଭାଙ୍ଗି ପଡ଼ିଲେ ଏବଂ ପ୍ରଭୁଙ୍କ ନିକଟରେ କାକୁତି କଲେ। ଆମେ ଗୋଟିଏ ବାକ୍ୟକୁ ଦୁଇଥର ଶୁଣିବାର ଅଧିକାର ଆମମାନଙ୍କର ନାହିଁ କହିବାକୁ ଗଲେ। ଆଉ କେତେ ଥର ପ୍ରଭୁ ଆମମାନଙ୍କୁ ବାକ୍ୟ ପଠାଇ କଥା କହିବେ ଯଦ୍ୱାରା ଆମମାନଙ୍କର କଠିନ ଚିତ୍ତ ଭାଙ୍ଗିବ, ଶକ୍ତ ଗ୍ରୀବତା ଦୂର ହେବ, ଆମମାନେ ଅନ୍ତଃକରଣରେ ନତ ହବୁ ଏବଂ ତାହାଙ୍କର ଦୟାକୁ ଲୋଡ଼ିବୁ? ନା ସବୁବେଳେ ଯେ ପ୍ରକାର କରି ଆସିଛୁ ସେ ପ୍ରକାର ହିଁ ଉଦ୍ଧତ ମନରେ ଈଶ୍ୱରଙ୍କ ଗୃହକୁ ଆସୁଥିବୁ, ଯାଉଥିବୁ, ଆସୁଥିବୁ, ଯାଉଥିବୁ, ଓଡ଼ିଶୀ ନାଚ ପରି ନୁହେଁ କି?
ଥରେ ଇଆଡ଼େ ହାତ ହଲେଇବା, ଥରେ ସିଆଡ଼େ ହାତ ହଲେଇବା। ଈଶ୍ୱର ଚାହାନ୍ତି ପରିବର୍ତ୍ତନ। ଈଶ୍ୱର ଚାହାନ୍ତି ପରିଷ୍କାର କରିବାକୁ, ନୂତନ କରିବାକୁ। କିନ୍ତୁ ଯେତେବେଳେ ଆମେ ତାଙ୍କ ନିକଟରେ ନିଜକୁ ସମର୍ପିତ, କ୍ଷମା ମାଗୁ, ନତନମ୍ର ହେଇ ଅନୁତାପର ସହିତ ଫେରି ଆସୁ, ସେତେବେଳେ ସେ ଆମମାନଙ୍କୁ ପୁନରୁଦ୍ଧାର କରନ୍ତି। ହଜି ଯାଇଥିବା ଆନନ୍ଦକୁ ସେ ଆଉ ଥରେ ଆମମାନଙ୍କୁ ଦିଅନ୍ତି। 10 ପଦରେ ସେ କହନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର, ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ଏଇ ଅଧ୍ୟାୟରେ କହିବାକୁ ଗଲେ ସେଇଟା ହେଉଛି କେନ୍ଦ୍ର ପଦ ବା ମୂଳ ପଦ। ଏଇ ବିଷୟଟା ଯଦି ଘଟେ ନାହିଁ, ତାହେଲେ ଜୀବନ ବ୍ୟର୍ଥ ହେଇଯାଇଛି। ଏଇଟା ଘଟିବାକୁ ହବ, ଆଉ ଏଇ କାର୍ଯ୍ୟ କେବଳ ଈଶ୍ୱର ହିଁ କରିପାରନ୍ତି। ଆମମାନେ ନିଜ ଅନ୍ତରକୁ ନିଜେ ବଦଳାଇବାକୁ ପାରୁନା, କିନ୍ତୁ ଆମମାନଙ୍କର ଅନ୍ତଃକରଣକୁ ବଦଳାଇବାର ନିମନ୍ତେ ଈଶ୍ୱରଙ୍କର ଆତ୍ମା ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ପିତାଙ୍କର ଦୟା ଆମମାନଙ୍କୁ ଦିଆଯାଇଅଛି, ଆଉ ସେ ତାହାଙ୍କର ସେ ଅଲୌକିକ କାର୍ଯ୍ୟ ଆମମାନଙ୍କ ଜୀବନରେ ସାଧନ କରିବେ। ପୁଣି ଗୀତରଚକ ଆହୁରି ଆଗକୁ ବଢ଼ି ସେ କହନ୍ତି, ମୋତେ ସ୍ୱଚ୍ଛନ୍ଦ ଆତ୍ମା ଦାନ କର। ସ୍ୱଚ୍ଛନ୍ଦ ଆତ୍ମା ଓଡ଼ିଆ ଭାଷାରେ ସ୍ୱଚ୍ଛନ୍ଦ ବୋଲି ତର୍ଜମା କରାଯାଇଛି, ଇଂରାଜୀ ଭାଷାରେ ୱିଲିଂ ସ୍ପିରିଟ୍ ବୋଲି କୁହାଯାଏ। ତା ମାନେ ଇଚ୍ଛୁକ ଆତ୍ମା ଦିଅ। ପ୍ରଭୁଙ୍କର ନିକଟକୁ ଆସିବା ପାଇଁ, ପ୍ରଭୁଙ୍କ ଦ୍ୱାରା ଉଦ୍ଧାର ପାଇବା ପାଇଁ ଏବଂ ପ୍ରଭୁରେ ପ୍ରଭୁମୟ ଜୀବନ କାଟିବା ପାଇଁ ଏକ ଇଚ୍ଛୁକ ହୃଦୟ ତାହା କେଡ଼େ ଆବଶ୍ୟକ ଅଟେ। କାରଣ ମନୁଷ୍ୟ ନିଜେ ଇଚ୍ଛା କରି ଈଶ୍ୱରଙ୍କର ନିକଟକୁ ଆସିବାକୁ ପାରେ ନାହିଁ। ଯଦି ତାହା ହେଇଥାନ୍ତା, ତାହେଲେ ମନୁଷ୍ୟ ପୁତ୍ରଙ୍କୁ ଜଗତକୁ ଆସି ଖୋଜିବାକୁ ପଡ଼ନ୍ତା ନାହିଁ। ସମସ୍ତେ ସବୁ କୋଣରୁ ନିଜେ ନିଜେ ଦୌଡ଼ି ଦୌଡ଼ି ଆସନ୍ତେ, ଓ ଈଶ୍ୱର କୋଉଠି ଅଛନ୍ତି, ଆମେ ତାଙ୍କୁ ଦେଖା କରିବୁ। କିନ୍ତୁ ମନୁଷ୍ୟର ପ୍ରବୃତ୍ତିରେ ତାହା ନାହିଁ। ମନୁଷ୍ୟ ନିଜ ବାଟରେ ଫେରିବାକୁ ପସନ୍ଦ କରେ ଏବଂ ମନୁଷ୍ୟ ସ୍ୱେଚ୍ଛାଚାରିତାକୁ ପସନ୍ଦ କରେ। ସ୍ୱେଚ୍ଛାଚାରୀ ମନୁଷ୍ୟ ନିଜେ ଇଚ୍ଛା କରି ଈଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ପାରେ ନାହିଁ। ଆଉ ସେଥିପାଇଁ ଦାଉଦ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ମୋତେ ଇଚ୍ଛୁକ ଅନ୍ତଃକରଣ ଦିଅ, ମୋତେ ଇଚ୍ଛୁକ ଆତ୍ମା ଦିଅ ପ୍ରଭୁ, କାରଣ ମୋ ନିଜରୁ ପାରୁନାହିଁ ତମ ନିକଟକୁ ଆସିବା ନିମନ୍ତେ, ମୋତେ ସମ୍ପୂର୍ଣ୍ଣ ନୂତନ କର। ସେ କେବଳ କହିଲେ ନାହିଁ, ହେ ପ୍ରଭୁ ମୋତେ ଶୁଚି କର। ସେ କେବଳ କହିଲେ ନାହିଁ, ହେ ପ୍ରଭୁ ମୋତେ ପୁନରୁଦ୍ଧାର କର, କିନ୍ତୁ ଶେଷ ଭାଗରେ ସେ ଏଇ କଥା ମଧ୍ୟ କହୁଅଛନ୍ତି 13 ପଦରୁ 19 ପଦ ମଧ୍ୟରେ, ହେ ପରମେଶ୍ୱର ମୋତେ ବ୍ୟବହାର କର। କେତେ ସୁନ୍ଦର ପ୍ରାର୍ଥନା! ଏବଂ ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ ଏବଂ ତାପରେ ଆଉ ଗୋଟିଏ ପାହାଚ କି ପ୍ରକାର ସେ କଢ଼େଇ କଢ଼େଇ ନେଉଛି। ପ୍ରଥମେ ମୋତେ ପରିଷ୍କାର କର, ଦ୍ୱିତୀୟରେ ମୋତେ ପୁନରୁଦ୍ଧାର କର ଏବଂ ତୃତୀୟରେ ମୋତେ ବ୍ୟବହାର କର। ପ୍ରଥମ ଦୁଇଟି ବିଷୟ ନ ହେବା ପର୍ଯ୍ୟନ୍ତ ତୃତୀୟ ବିଷୟଟି ସମ୍ଭବପର ନୁହେଁ। କିନ୍ତୁ ଆଜି କେତେ ଅଛନ୍ତି ଯେଉଁମାନେ ଏହି ପ୍ରଥମ ଦୁଇଟି ବିଷୟକୁ ଉପେକ୍ଷା କରନ୍ତି, ଅବହେଳା କରନ୍ତି, ପ୍ରଥମ ଦୁଇଟି ବିଷୟରେ ଅମନୋଯୋଗୀ ହୁଅନ୍ତି, ଅଥଚ ତୃତୀୟ ବିଷୟରେ ଭାରି ଧୁରନ୍ଧର ଭାବରେ ଲାଗି ପଡ଼ନ୍ତି, ବ୍ୟବହାର ହେବାକୁ ଇଚ୍ଛା କରନ୍ତି, ବ୍ୟବହାର ହେବା ପାଇଁ ଦୌଡ଼ନ୍ତି। ଯିରିମିୟଙ୍କ ଭାଷାରେ ସେମାନଙ୍କ ବିଷୟରେ ପରମେଶ୍ୱର କହନ୍ତି, ଏମାନଙ୍କୁ ଆମ୍ଭେ ପ୍ରେରଣ କରିନାହୁଁ, ଅଥଚ ଏମାନେ ଦୌଡ଼ୁଅଛନ୍ତି। ଏମାନଙ୍କୁ ଆମ୍ଭେ ଦର୍ଶନ ଦେଇନାହୁଁ, ସେମାନେ ଆପଣା ଆପଣା ସ୍ୱପ୍ନର କଥା କହନ୍ତି। ଏମାନେ ଆମ୍ଭ ସମ୍ମୁଖରେ ଠିଆ ହେଇନାହାନ୍ତି ଆମ୍ଭର ରବ ଶୁଣିବା ନିମନ୍ତେ, ସେମାନେ ନିଜର କଥାକୁ କହନ୍ତି। ଶେଷ ଦିନରେ ପ୍ରଭୁ ସେମାନଙ୍କୁ ଏଇ କଥା କହିବେ ନାହିଁ କି? ଯେଉଁ ଲୋକମାନେ ଦାବି କରି କହିବେ, ତୁମ ନାମରେ କି ହେ ପ୍ରଭୁ ଆମମାନେ ଭୂତ ଛଡ଼େଇ ନାହୁଁ, ତୁମ ନାମରେ କି ପ୍ରଭୁ ଆମମାନେ ଏଇ କାମ କରିନାହୁଁ, ସେଇ କାମ କରିନାହୁଁ, ଏଇଟା କରିନାହୁଁ, ସେଇଟା କରିନାହୁଁ, କେତେ ଲମ୍ବା ତାଲିକା ନେଇକି ସେମାନେ ଯୀଶୁଙ୍କୁ ସେ କଥା କହିବେ। କିନ୍ତୁ ଯୀଶୁଙ୍କର ଗୋଟିଏ କଥା ରହିବ, ସେଇଟା ହେଉଛି କ'ଣ? ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। କେଡ଼େ ଶୋଚନୀୟ ବିଷୟ, କେଡ଼େ ଭୟାନକ ବିଷୟ। ଦାଉଦ କହୁଛନ୍ତି, ହେ ପରମେଶ୍ୱର ମୋତେ ଶୁଚି କର, ମୋତେ ପୁନରୁଦ୍ଧାର କର, ଏବଂ ତାପରେ କହୁଛନ୍ତି, ହେ ପ୍ରଭୁ ମୋତେ ବ୍ୟବହାର କର। ଦାଉଦ ବ୍ୟବହାର ହେଇ ଆସିଛନ୍ତି, କେବଳ ଗୀତ ସବୁ ଲେଖିବା ପାଇଁ ନୁହେଁ, କିନ୍ତୁ ମନ୍ଦିର ମଧ୍ୟରେ ଉପାସନାର ଦଳକୁ ଗଠନ କରିବା ଦିଗରେ ସେ ଅଗ୍ରଣୀ ଅଟନ୍ତି।
ରାଜକୀୟ କାର୍ଯ୍ୟରେ ସେ ଅଗ୍ରଣୀ ଅଟନ୍ତି। ବିଭିନ୍ନ ଭାବରେ ଈଶ୍ୱରଙ୍କର ଲୋକମାନଙ୍କୁ ଈଶ୍ୱରଙ୍କ ପଥରେ କଢ଼େଇ ନେବା ବିଷୟରେ ସେ ଉଦ୍ଯୋଗୀ ହେଇଛନ୍ତି। ବରଂ ସେ କହନ୍ତି, ହେ ପିଲାମାନେ ଆସ, ମୁଁ ତୁମମାନଙ୍କୁ ସଦାପ୍ରଭୁ ବିଷୟକ ଭୟ ଶିଖେଇବି, ପ୍ରଭୁଙ୍କର ମାର୍ଗ ବିଷୟରେ ଶିଖେଇବି। ସେ ଏ ପ୍ରକାର କି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଉପାସନାର ଗୃହ ତିଆରି କରିବା ବିଷୟରେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ସବୁ ବିଷୟକୁ ଆୟୋଜନ କରିଛନ୍ତି, ସଂକଳ୍ପ କରିଛନ୍ତି। ବରଂ ବେଳେବେଳେ ସେ ବାହାରେ ରହିଛନ୍ତି ଆଉ କହିଛନ୍ତି, ପ୍ରଭୁ ତମ୍ବୁ ଭିତରେ ବାସ କରୁଛନ୍ତି, ମୁଁ ଯାଇକି କ'ଣ ଅଟ୍ଟାଳିକାରେ ବାସ କରିବି? ହେଇପାରିବ ନାହିଁ। ସେ ବି ଯାଇକି ଗୋଟେ ତମ୍ବୁରେ ବାସ କରିବାକୁ ଲାଗିଲେ। ତାଙ୍କର ମନୋଭାବ କି ପ୍ରକାର ଥିଲା? ସବୁବେଳେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ ସେ ଇଚ୍ଛା କରୁଥିଲେ ଏବଂ ଈଶ୍ୱରଙ୍କ ଇଚ୍ଛାନୁସାରେ ଚାଲିବା ପାଇଁ, ଈଶ୍ୱରଙ୍କ ଇଚ୍ଛାନୁସାରେ କାର୍ଯ୍ୟ କରିବା ପାଇଁ, ବଞ୍ଚିବା ପାଇଁ ଲାଳାୟିତ ହେଉଥିଲେ। ଆଉ ଯେତେବେଳେ ପାପ ପ୍ରବେଶ କଲା, ପାପରେ ପଡ଼ିଲେ, ଅନ୍ତତଃ ଗୋଟିଏ ବର୍ଷ କାଳ ଅତିବାହିତ ହେଇଗଲା ଏବଂ ସେ ଗୋଟିଏ ବର୍ଷ କାଳ ସେ ସଠିକ ଭାବରେ ବ୍ୟବହାର ହେଇପାରି ନାହାନ୍ତି। ହଁ, ଧରାବନ୍ଧା କାର୍ଯ୍ୟ ହୁଏତ କରୁଥିଲେ, ମାତ୍ର ସେ ଜାଣିପାରୁଥିଲେ ଯେ କିଛି ଗୋଟେ ବିଷୟର ଶୂନ୍ୟତା ପଡ଼ିଛି ଏବଂ ସେଇ ବିଷୟଟା କ'ଣ? ମୁଁ ଈଶ୍ୱରଙ୍କ ହାତରେ ବ୍ୟବହାର ହେଉନାହିଁ, ଈଶ୍ୱରଙ୍କର ହାତ ମୋତେ ଆଉ ବ୍ୟବହାର କରୁନାହିଁ, ମୁଁ ନିଜେ ନିଜକୁ ସେଇ ଅଭ୍ୟାସ ଅନୁସାରେ କରେଇ ନେଉଛି, ସେଇ ଢାଞ୍ଚା ଅନୁସାରେ କରେଇ ନେଉଛି। ଏହା ସମ୍ଭବପର ପ୍ରିୟମାନେ, ଈଶ୍ୱରଙ୍କର ଅଦୃଶ୍ୟ ହସ୍ତ ଆମଠାରୁ ହୁଏତ କେବେଠାରୁ ଓହରି ଯାଇଛି, ଆମମାନେ ଜାଣୁନା। ଯେ ପ୍ରକାର ସାମସନ ଜାଣିପାରିଲେ ନାହିଁ ଈଶ୍ୱରଙ୍କର ଆତ୍ମା ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଅଥଚ ସେ ଜାଣିନାହାନ୍ତି, ମାତ୍ର ସେ ଭିଡ଼ିମୋଡ଼ି ହେଉଛନ୍ତି, ସେ ବଳ ପ୍ରୟୋଗ କରୁଛନ୍ତି, ପୂର୍ବ ପରି ଏବେ ମଧ୍ୟ ମୁଁ କରିବି ବୋଲି ଭାବୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଈଶ୍ୱରଙ୍କର ଆତ୍ମା ଛାଡ଼ି ଚାଲି ଯାଇଛନ୍ତି। ଆଜି କେତେ ଏଇ ପ୍ରକାର ଅଛନ୍ତି। ଆମେ ନିଜକୁ ସମୀକ୍ଷା କରି ଦେଖୁ, ମୁଁ ମୋର ଅଭ୍ୟାସ ଦ୍ୱାରା ପରିଚାଳିତ ହେଇକି ବ୍ୟବହାର ହେଉଛି କି ନା ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇ ବ୍ୟବହାର ହେଉଛି? ମୁଁ ଆଜି ମୋର ଗୋଟେ ଚିରାଚରିତ ଢାଞ୍ଚାରେ ପଡ଼ିକି ବ୍ୟବହାର ହେଉଛି ନା ଈଶ୍ୱରଙ୍କର ଅଦୃଶ୍ୟ ହାତ ମୋତେ ଧରିକି ଚଳାଉଅଛି? ଓ ଆମମାନେ ସବୁବେଳେ ସେଇ ବିଷୟକୁ ଗୁରୁତ୍ୱ ଦଉ, ଈଶ୍ୱରଙ୍କର ଆତ୍ମାଙ୍କୁ ଗୁରୁତ୍ୱ ଦଉ ଯେ ଆମମାନଙ୍କର କ୍ଷୀଣତା ସତ୍ତ୍ୱେ, ଦୁର୍ବଳତା ସତ୍ତ୍ୱେ, ଶୂନ୍ୟତା ସତ୍ତ୍ୱେ ଆମମାନଙ୍କୁ ଖ୍ରୀଷ୍ଟଙ୍କର ନାମକୁ ଉଚ୍ଚୀକୃତ କରିବାର ନିମନ୍ତେ ବିନିଯୋଗ କରିବାକୁ ଚାହାନ୍ତି, ବ୍ୟବହାର କରିବାକୁ ଚାହାନ୍ତି। ତାହାଙ୍କ ନିକଟରେ ଆମମାନଙ୍କର ବିନତି ପ୍ରାର୍ଥନା ହେଉ, ହେ ପରମେଶ୍ୱର, ମୋତେ ବ୍ୟବହାର କର। ଆଉ ଏଇଠି ସେ ନିଜର ଦୋଷକୁ ରକ୍ତପାତର ଦୋଷ ବୋଲିକି ସ୍ୱୀକାର କରୁଅଛନ୍ତି, କହୁଅଛନ୍ତି ସେଇ ଉରିୟକୁ ବଦ୍ଧ କରିଥିବାର ବିଷୟ। ସେ ତାଙ୍କ ନିଜ ହାତ ତାଙ୍କୁ ବଦ୍ଧ କରିନାହିଁ, କିନ୍ତୁ ମନ୍ତ୍ରଣା ତାଙ୍କର ଥିଲା, ଆଜ୍ଞା ତାଙ୍କର ଥିଲା। ଆଉ ସେଥିପାଇଁ ଦାଉଦ ସେଇଟାକୁ ସେ ସ୍ୱୀକାର କରୁଛନ୍ତି ଆଉ କହୁଛନ୍ତି, ହେ ପରମେଶ୍ୱର, ମୁଁ ଏତେ ଜଘନ୍ୟ ବିଷୟ କରିଛି, ମୋତେ ଏଥିରୁ ଉଦ୍ଧାର କର ଆଉ ମୋତେ ପୁଣି ଥରେ ତୁମ ସେବାର ନିମନ୍ତେ ବ୍ୟବହାର କର। ମୁଁ ଆଉ ଥରେ ଯେପରିକି ଈଶ୍ୱରଙ୍କର ମଣ୍ଡଳୀକୁ ଈଶ୍ୱରଙ୍କ ମାର୍ଗରେ କଢ଼େଇ ନେଇପାରିବି, ସେଥିପାଇଁ ହେ ପରମେଶ୍ୱର, ମୋତେ ତୁମେ ସାହାଯ୍ୟ କର। ଏବଂ କେଉଁ ବିଷୟ ଈଶ୍ୱର ଗ୍ରହଣ କରିବେ ସେଇଟାକୁ ସେ ଗୁରୁତ୍ୱ ଦେଇକି ଶେଷ ଭାଗରେ କହୁଛନ୍ତି, ଯେମିତିକି 17 ପଦରେ ଲେଖା ଅଛି। ଆମମାନେ 16 ଆଉ 17 ପଦକୁ ପଢ଼ୁ। କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମ ବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଗୋଟିଏ ବିଷୟ ଈଶ୍ୱର ଗ୍ରାହ୍ୟ କରିପାରନ୍ତି ନାହିଁ, ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ। ମନୁଷ୍ୟର କଠିନ ଚିତ୍ତ ଯେତେବେଳେ ଚୁରମାର ହେଇଯାଏ, ମନୁଷ୍ୟ ଯେତେବେଳେ ଆପଣାକୁ ବିଦୀର୍ଣ୍ଣ ଓ ଭଗ୍ନ ଅବସ୍ଥାରେ ଦେଖେ ଏବଂ ଈଶ୍ୱରଙ୍କର ନିକଟକୁ ସେହି ଅବସ୍ଥାରେ ନିଜକୁ ନେଇ ଆସେ, ଈଶ୍ୱର ତାହା ଦେଖନ୍ତି ଏବଂ ସେ ମଧ୍ୟ ଆଉ କଠିନ ଚିତ୍ତ ହୁଅନ୍ତି ନାହିଁ। ଯେତେ କ୍ରୋଧାନ୍ୱିତ ହେଇଥିଲେ ମଧ୍ୟ ଏକ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣକୁ ଦେଖିଲେ ତାଙ୍କ ଆଖିରୁ ଲୁହ ଆସିଯାଏ। ସେଇଟାକୁ ସେ ଗ୍ରହଣ କରନ୍ତି। ଅସଂଖ୍ୟ ବଳିଦାନ ଅପେକ୍ଷା ଗୋଟିଏ ଭଗ୍ନ ଅନ୍ତଃକରଣ, ଗୋଟିଏ ଚୂର୍ଣ୍ଣ ଅନ୍ତଃକରଣ ପ୍ରଭୁ ପସନ୍ଦ କରନ୍ତି। ସାଉଲ ମହାରାଜା ଯୁଦ୍ଧରୁ ଫେରିଲା ବେଳକୁ ଅନେକ ଅନେକ ହୃଷ୍ଟପୃଷ୍ଟ ପଶୁକୁ ନେଇକି ଆସିଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ଅଭିପ୍ରାୟରେ। ସାମୁଏଲ ତାଙ୍କୁ ଦେଖା କରିବା ପାଇଁ ଯାଇ କହିଲେ, ଏସବୁ ପଶୁର ଯୋଉ ରବ ମୁଁ ଶୁଣୁଛି, ଏଇଟା କଣ? ସେତେବେଳେ ସାଉଲ ଭାରି ଜୋର ଦେଇକି କହିଲେ, ଓ, ଏସବୁ ମୁଁ ଲୁଟ୍ କରି ଆଣିଅଛି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାର ନିମନ୍ତେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ହବ ନା? ସାମୁଏଲଙ୍କର ଉତ୍ତର କଣ ଥିଲା ଆମମାନେ ଜାଣୁ। ସେ କହିଲେ, ପରମେଶ୍ୱରଙ୍କର ବାକ୍ୟର ଆଜ୍ଞାବହ ହେବାରେ ତାହାଙ୍କର ରବ ପ୍ରତି କର୍ଣ୍ଣପାତ କରିବା ଅପେକ୍ଷା ପରମେଶ୍ୱର କଣ ଅନ୍ୟ କାହିଁରେ ସନ୍ତୁଷ୍ଟ ହୁଅନ୍ତି? ବଳିଦାନରେ ନୁହେଁ, କିନ୍ତୁ ତାହାଙ୍କର ଆଜ୍ଞା ପାଳନରେ, ତାହାଙ୍କର କଥା ମାନିବାରେ ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ଯେତେବେଳେ ଆମେ ଈଶ୍ୱରଙ୍କର ସୁସମାଚାରର ଡାକରା ପାଇ ମନ ପରିବର୍ତ୍ତନ କରି ଅନୁତାପର ହୃଦୟ ନେଇ ପ୍ରଭୁଙ୍କ ନିକଟକୁ ଚାଲି ଆସୁ, ନିଜ ନିଜର ପାପ ଦୋଷକୁ ସ୍ୱୀକାର କରି ତାହାଙ୍କ ନିକଟରେ କ୍ରନ୍ଦନ କରି କହୁ, ହେ ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଅଛି, ମୋତେ କ୍ଷମା କର, ମୋତେ ପ୍ରକ୍ଷାଳନ କର, ମୋତେ ଶୁଚି କର। ହେ ପ୍ରଭୁ, ତୁମେ ମୋତେ ପୁନରୁଦ୍ଧାର କର, ମୋର ଅନ୍ତର ମଧ୍ୟରେ ନୂଆ ଅନ୍ତଃକରଣ ସୃଷ୍ଟି କର, ମୋର ସୁସ୍ଥିର ଚିତ୍ତକୁ ପୁନର୍ଜାଗ୍ରତ କର, ମୋତେ ପରିତ୍ରାଣର ଆନନ୍ଦରେ ଆଉଥରେ ଭରିଦିଅ ଏବଂ ହେ ପରମେଶ୍ୱର, ମୋତେ ତୁମ ସେବାରେ ଆଉଥରେ ବ୍ୟବହାର କର। ଯେତେବେଳେ ଏ ପ୍ରକାର ଭାବରେ ତାହାଙ୍କର ନିକଟକୁ ଆସୁ, ସେତେବେଳେ ପରମେଶ୍ୱର ଆମମାନଙ୍କର ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣକୁ ଗ୍ରହଣ କରନ୍ତି, ଆମମାନଙ୍କର ପାପ ଦୋଷକୁ କ୍ଷମା କରନ୍ତି, ଆମମାନଙ୍କୁ ଶୁଚି କରନ୍ତି, ପୁଣି ଆମମାନଙ୍କୁ ପୁନରୁଦ୍ଧାର କରି ସେବା କାର୍ଯ୍ୟରେ ଆଉଥରେ ଲଗାନ୍ତି। ପ୍ରିୟଗଣ, ମୁଁ ଜାଣିନି ଆପଣଙ୍କର ଅବସ୍ଥା କ'ଣ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ କଥା କହିଅଛି। ଏ ବାକ୍ୟର ଆଲୋକରେ ଆସୁ ଆମମାନେ ନିଜ ନିଜକୁ ଦେଖୁ, ଆଜି ମୋର ପରିସ୍ଥିତି କି ପ୍ରକାର, ଆଜି ମୁଁ କେଉଁ ଅବସ୍ଥାରେ ଅଛି। ଦାଉଦଙ୍କ ପାଇଁ ସେଦିନ ଈଶ୍ୱରଙ୍କ ଠାରେ ଭରସା ଥିଲା। ଆଜି ଆପଣଙ୍କ ପାଇଁ, ମୋ ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସେଇ କ୍ରୁଶ ବେଦୀରେ ଭରସା ଅଛି। ଯେ ପ୍ରକାର ଦାଉଦ ଫେରି ଆସିଲେ, ସେ ପ୍ରକାର ଯଦି ଆପଣ ଏବଂ ମୁଁ ଫେରି ଆସିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ପୁନର୍ବାର ଉଦ୍ଧାର କରିବେ, ପୁନର୍ବାର ଆମମାନଙ୍କୁ ଶକ୍ତିରେ ପୂର୍ଣ୍ଣ କରିବେ, ପୁନର୍ବାର ଆମମାନଙ୍କୁ ବ୍ୟବହାର କରିପାରିବେ। ଏହି ଗୀତରୁ ଆମେ ଯେଉଁ ତିନୋଟି ବିନତିର ବିଷୟକୁ ଦେଖିଲୁ ଓ ସେ ତିନୋଟି ବିଷୟ ଆମମାନଙ୍କର ବିନତିର ବିଷୟ ହେଉ ପ୍ରଭୁଙ୍କ ନିକଟରେ। ଆସୁ ଆମମାନେ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ। ଆମେ ପ୍ରାର୍ଥନାରେ ରହିଥିବା ସମୟରେ ଯେତେବେଳେ ଗୀତଟି ବୋଲାଯାଉଛି, ସେ ଗୀତ ସଙ୍ଗରେ ଆମମାନେ ନିଜ ନିଜକୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଉ। ଆମ୍ଭମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଭାଇ ନିରଞ୍ଜନ ତୁରୁକ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଗୀତ ପରେ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ।
ମୁଁ ଆସିଛି ଭାରାକ୍ରାନ୍ତ ହୋଇ, ପ୍ରଭୁ ତୁମେ ଦୟା ବହି ପାପ ଦିଅ ଧୋଇ। ମୁଁ ଆସିଛି ଭାରାକ୍ରାନ୍ତ ହୋଇ, ପ୍ରଭୁ ତୁମେ ଦୟା ବହି ପାପ ଦିଅ ଧୋଇ।
ସ୍ଥିର ହୋଇ ମୁଁ ଆସିଛି, ଭାରାକ୍ରାନ୍ତ ହୋଇ। ପ୍ରଭୁ ତୁମେ ଦୟା ବହି ପାପ ଦିଅ ଧୋଇ। ମୁଁ ଆସିଛି ଭାରାକ୍ରାନ୍ତ ହୋଇ। ପ୍ରଭୁ ତୁମେ ଦୟା ବହି ପାପ ଦିଅ ଧୋଇ, ପାପ ଦିଅ ଧୋଇ, ପାପ ଦିଅ ଧୋଇ।
ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମ ଜୀବନକୁ ସମୀକ୍ଷା କରିବା ସମୟରେ ଆମ ଜୀବନରେ ଅନେକ ଗୁପ୍ତ ପାପ ରହିଛି ପ୍ରଭୁ। ଆମମାନଙ୍କ ଜୀବନରେ ଅସଜଡ଼ା ବିଷୟ ସବୁ ରହିଛି ପ୍ରଭୁ। ଆପଣଙ୍କ ଦାସଙ୍କ ଦ୍ୱାରା ବାକ୍ୟ ମାଧ୍ୟମରେ ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି ପ୍ରଭୁ। ଆମମାନଙ୍କର ଗୁପ୍ତ ପାପରୁ, ଆମମାନଙ୍କର ଅସ୍ୱୀକୃତ ପାପ ସବୁରୁ ଆଜି ଆମମାନଙ୍କୁ କ୍ଷମା କର ପ୍ରଭୁ। ଆପଣଙ୍କ ସମ୍ମୁଖରେ ନମ୍ର ଭାବରେ ମଥାନତ କରି ପ୍ରଭୁ, ଆମମାନଙ୍କର ଗୁପ୍ତ ପାପ ସବୁ ସ୍ୱୀକାର କରୁଛୁ ପ୍ରଭୁ। ଆମେ ଭାବୁଥିଲୁ ଆମ ସମ୍ପର୍କରେ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ଆପଣ ତ ସବୁ ଜାଣନ୍ତି। ପ୍ରଭୁ, ଆମମାନଙ୍କର ପାପ, ଆମମାନଙ୍କର ଭୁଲ, ଦୋଷ, ଅପରାଧ ସବୁ ସ୍ୱୀକାର କରୁଛୁ ରାଜା। ଯୀଶୁଙ୍କ ନାମରେ କ୍ଷମା କରନ୍ତୁ ପ୍ରଭୁ। ଆମେ ଦୁଃଖିତ ଅଟୁ ପ୍ରଭୁ। ଆମେ ବାରମ୍ବାର ପାପ କରିଛୁ, ଆପଣଙ୍କ ବିରୁଦ୍ଧରେ ଯାଇଛୁ, ଆପଣଙ୍କୁ ଲଜ୍ଜିତ କରିଛୁ। ଆମମାନଙ୍କ ସକାଶେ ଆପଣ ଅପମାନିତ ହୋଇଛନ୍ତି ପ୍ରଭୁ। ପ୍ରଭୁ, ଆଜି ଖେଦିତ ହୋଇ ଆମମାନଙ୍କ ପାପ ସବୁ ସ୍ୱୀକାର କରୁଛୁ। ଯୀଶୁଙ୍କ ନାମରେ ଆମମାନଙ୍କ ପାପ ସବୁ କ୍ଷମା କର ପ୍ରଭୁ। ପ୍ରଭୁ, କ୍ଷମା କର ରାଜା। ପୁଣି ଆମମାନଙ୍କୁ ଧୋଇ ଶୁଚି କର। ଆପଣଙ୍କ ପବିତ୍ର ଆତ୍ମା ଦେଇ ଆମମାନଙ୍କୁ କଢ଼େଇ ନିଅ ପ୍ରଭୁ। ପ୍ରଭୁ, ଆମମାନେ ଯେଉଁ ଭୁଲ ସବୁ କରିଛୁ କ୍ଷମା କର ରାଜା। ପୁଣି ଆମମାନଙ୍କ ଠାରୁ ଆପଣଙ୍କ ପବିତ୍ର ଆତ୍ମାକୁ ନିଅ ନାହିଁ ପ୍ରଭୁ। ଯେପରି ଆମମାନେ ଆହୁରି ପାପରେ ପତିତ ନ ହଉ, ଅବାଟରେ ନ ଯାଉ ପ୍ରଭୁ, ସେଥି ନିମନ୍ତେ ଆମ୍ଭେମାନେ ପଥ ହୁଡ଼ିବା ସମୟରେ ହେ ପବିତ୍ରାତ୍ମା ପରମେଶ୍ୱର, ତୁମେ ଆମମାନଙ୍କ ସହିତ କଥା ହୁଅ ପ୍ରଭୁ। ଆମମାନଙ୍କର ଜଗତର ଜୀବନଯାତ୍ରା ଯେପରି ଆପଣଙ୍କ ସମ୍ମୁଖରେ ଗ୍ରହଣୀୟ ହେବ, ଆପଣଙ୍କର ସନ୍ତୁଷ୍ଟିକର ହେବ, ସେଥି ନିମନ୍ତେ ସାହାଯ୍ୟ କର ପ୍ରଭୁ। ଆପଣଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଏ। ଆପଣଙ୍କ ଦାସଙ୍କୁ, ତାଙ୍କ ସେବା କାର୍ଯ୍ୟକୁ ବାହୁଲ୍ୟ ରୂପେ ଆଶୀର୍ବାଦ କର ପ୍ରଭୁ। ଯେତେ ଜଣ ଆଜି ବାକ୍ୟ ଶୁଣି ନିଜ ଜୀବନ ଆପଣଙ୍କ ହସ୍ତରେ ସମର୍ପଣ କରିଛନ୍ତି, ପ୍ରତ୍ୟେକଙ୍କ ଉପରେ ଆପଣଙ୍କର କଲ୍ୟାଣ ହେଉ। ଏହି ପ୍ରାର୍ଥନାଟି ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଆମମାନଙ୍କର ବିଶ୍ୱାସର ନେତା ଏବଂ ସିଦ୍ଧିଦାତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଆପଣମାନେ ଶୁଣିପାରିବେ ସିଡି ମାଧ୍ୟମରେ। ଯଦି ଆପଣ ଏହି ସିଡିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 9778355537 ଅବା 9937742135 ଅବା 9437284415ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।